ଜୁନ୍ 1ରେ ସବୁଠାରୁ ବଡ଼ ଫାଇଟ୍ ହେବାକୁ ଯାଉଛି ଏବଂ କୁହାଯାଏ ଉପକୂଳ ଏଠି ଦେଖିବା କି ସରକାର ଗଠନ କରିବାରେ ରାଜ୍ୟରେ ଗୋଟେ ବଡ଼ ଭୂମିକା ନେଇଥାଏ। ଏ କ୍ଷେତ୍ରରେ ଦେଖିବା କି ନିଜ ଗଡ଼ ରକ୍ଷା କରିବାକୁ ସବୁ ଦଳ ତ କସରତ କରୁଛନ୍ତି। ଆକୁ ନେଇ ଆମେ ବଡ଼ ବିତର୍କ କରିବା, ଯେଉଁ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଚାଲିଛି ଏବଂ ତାର କ'ଣ ପ୍ରକୃତରେ ପ୍ରତିଫଳନ ଦେଖିବାକୁ ମିଳିପାରେ, କ'ଣ ଇଫେକ୍ଟ ପଡ଼ିପାରେ, ପ୍ରଭାବ ପଡ଼ିପାରେ। ଏବଂ ମୋ ସହିତ ଯେଉଁ ଅତିଥି ଅଛନ୍ତି ଆପଣଙ୍କୁ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା ଅଛନ୍ତି ବିଜେଡି ମୁଖପାତ୍ର, ମୋ ସହିତ ଐଶ୍ୱର୍ଯ୍ୟ ବିଶ୍ୱାଳ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି, ଶୁଭେନ୍ଦୁ ମଲ୍ଲିକ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ନିଶ୍ଚିତ ଭାବରେ ଯେଉଁ ବଡ଼ ଆଲୋଚନା କରୁଛୁ, ବଡ଼ ବିତର୍କ କରୁଛୁ, ଯେତେବେଳେ ଉପକୂଳରେ ହେଭିୱେଟ୍ ନେତାମାନେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରୁଛନ୍ତି, ତାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ? ଯେତେବେଳେ ଯେଉଁ 6 ଲୋକସଭା ରହିଛି ଏବଂ 42 ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି ଏବଂ କୁହାଯାଉଛି ଜୁନ୍ 1 ଶେଷ ପର୍ଯ୍ୟାୟରେ ରାଜ୍ୟର ସବୁଠାରୁ ଇଏ ବଡ଼ ଫାଇଟ୍ କୁହାଯାଉଛି, ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ଏ ଯେଉଁ 6 ଲୋକସଭା ରହିଛି ତାହା ମଧ୍ୟ ବିଜେଡି ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ରହିଛି। ଆପଣ ଜାଣନ୍ତି ଯେଉଁଭଳି ଭାବରେ ଉପକୂଳ ହାତେଇବାକୁ ବିଜେପି ମଧ୍ୟ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛି, ତ ଉପକୂଳରେ କ'ଣ ପ୍ରଭାବ ପଡ଼ିପାରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି ନରେନ୍ଦ୍ର ମୋଦି, ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସମାବେଶ କରିଛନ୍ତି, ବିଶାଳ ସମାବେଶ କରିଛନ୍ତି ଏବଂ ୟାରି ଭିତରେ ଚତୁର୍ଥ ଦଫାରେ ଓଡ଼ିଶା ଆସି ଅମିତ ଶାହା ମଧ୍ୟ ମାରାଥନ କ୍ୟାମ୍ପେନ୍ କରିଛନ୍ତି। କିଭଳି ଭାବରେ ପୁରା ଷ୍ଟ୍ରାଟେଜି ଏଠି ପରିବର୍ତ୍ତନ ହୋଇଛି। ଭଦ୍ରକ, ଯାଜପୁର, ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅମିତ ଶାହା ମଧ୍ୟ ଘନ ଘନ ପ୍ରଚାର କରିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ମାଗିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଉପକୂଳରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଲଗାତାର ଭାବରେ କ୍ୟାମ୍ପେନ୍ କରିଛନ୍ତି ଏବଂ ନିଜ ଗଡ଼ ବଜାୟ ରଖିବାକୁ ପୁରା ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଲାଗି ପଡ଼ିଛି। ତ ଆର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ? ମୁଁ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା ମ୍ୟାଡାମ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେମିତି 6 ଯେଉଁ ଲୋକସଭା ରହିଛି, 42 ବିଧାନସଭା ଆସନ ପାଇଁ ଭୋଟିଂ ହେବାକୁ ଯାଉଛି ଏବଂ ଏ ଶେଷ ପର୍ଯ୍ୟାୟ କୁହାଯାଉଛି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଏବଂ ସବୁଠାରୁ ବିଗ୍ ଫାଇଟ୍ ହେବ। ତ ଯେତେବେଳେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହା, ହିମନ୍ତ ବିଶ୍ୱ ଶର୍ମା, ତମାମ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ତ ଏଇ ଯେଉଁ ଉପକୂଳରେ ହେଭିୱେଟ୍ଙ୍କ ପ୍ରଚାର କ'ଣ ପ୍ରକୃତରେ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଏଇଥରିକ ଏଇ ନିର୍ବାଚନ 2024ରେ ଲୋକମାନେ ତାଙ୍କର ମନରେ ନିର୍ଣ୍ଣୟ କରିନେଇଛନ୍ତି କି ଏଇଥରିକ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ କରିବେ। କାହିଁକି ମୁଁ ନିଜେ 15ଟା ଏମ୍ପି ସେଗମେଣ୍ଟ ଆ ଭିତରେ ବୁଲି ସାରିଛି, ଅନେକ କନଷ୍ଟିଚୁଏନ୍ସି ନିଜେ ଯାଇକି ଲୋକମାନଙ୍କ ସହିତ ତାଙ୍କ କଥା ବୁଝିଛି, ତାଙ୍କ ସହିତ ବାର୍ତ୍ତାଳାପ କରିଛି। ସେଇଥିରୁ ଯାହା ମୁଁ ପ୍ରତିକ୍ରିୟା ଦେଖୁଛି, ଏଇଥରିକ ପରିବର୍ତ୍ତନର ସ୍ୱର କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ମନରେ ଏଇ ଭାବ ଧାରାଟା ଅଛି କି ଏଇଥରିକ ସରକାର ଆମେ ପରିବର୍ତ୍ତନ କରିବୁ। ତାଙ୍କୁ ଯେତେବେଳେ ପଚାରୁଛୁ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ଆମେ ଯାଇକି ତୃଣମୂଳ ସ୍ତରରେ କରୁଛୁ, ସେତେବେଳେ ଦୁଇ ତିନିଟା ଜିନିଷ ସାମ୍ନାକୁ ବହୁତ ଷ୍ଟ୍ରଙ୍ଗଲି ଆସୁଛି। କାହିଁକି କି ଲୋକମାନେ ଏଇଥରିକ ଓଡ଼ିଆ ଅସ୍ମିତାକୁ ବହୁତ ଷ୍ଟ୍ରେସଫୁଲି ନେଇଛନ୍ତି। ଓଡ଼ିଶାରେ ଆଉ ଗୋଟେ ଲୋକ, ଆଉ ଗୋଟେ ପ୍ରଦେଶରୁ ଆସିଥିବା ଗୋଟେ ଲୋକ ଏଇଠି ଶାସନ କରିବେ, ଏଇ ଜିନିଷଟାକୁ କେହି ପସନ୍ଦ କରୁନାହାନ୍ତି। ପୁରୀ ମନ୍ଦିର ଯଦି ଚାରିଟା ଦୁଆର ଖୋଲା ହେଇନି, ପୁରୀ ମନ୍ଦିରରେ ରତ୍ନ ଭଣ୍ଡାର ଚାବି ନାହିଁ, ସେଇଟା ବି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଦ୍ୱେଷ ସୃଷ୍ଟି କରିଛି। ତାପରେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ କିଛି ବିକାଶ ହେଇନାହିଁ, ଓଡ଼ିଶାର ଜିଡିପି ବି ବହୁତ ବେଶୀ କିଛି ଇନକ୍ରିଜ ହେଇନାହିଁ, ଓଡ଼ିଶାରେ ଲୋକମାନଙ୍କ ପାଖରେ ଚାକିରି ନାହିଁ, ଦାଦନ ପାଇଁ ଲୋକ ବାହାରକୁ ଯାଉଛନ୍ତି। ସୋ ସେଇଟା ବି ଗାଁ ଗଣ୍ଡାରେ ଆଉ ସହରାଞ୍ଚଳରେ ବି ଲୋକମାନଙ୍କ ମନରେ ଅନେକ ପ୍ରତିକ୍ରିୟା ଦେଇଛି। ସେମାନେ ଏମିତି ଗୋଟେ ସରକାର ଚାହୁଁଛନ୍ତି ଯିଏ ତାଙ୍କର ଉନ୍ନତି ଆଉ ପ୍ରଗତି କରିପାରିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜରାଟରେ ଥିଲେ, ଗୋଟେ ବହୁତ ବଡ଼ ତାଙ୍କର ଏତେ ଡେଭଲପଡ ଇକୋନୋମି ନଥିଲା, କିନ୍ତୁ ସେ ଯେତେବେଳେ ଗୁଜରାଟରେ ଶାସନ କଲେ, ସେତେବେଳେ ଯେତେବେଳେ ଆସିଲେ, ସେତେବେଳେ ଗୁଜରାଟ ଅନେକ ଭେରି ଡେଭଲପଡ ହେଇଥିଲା। ସେମିତି ଆପଣ ନର୍ଥ ୱେଷ୍ଟ, ନର୍ଥ ଇଷ୍ଟରେ ଦେଖିବେ, ଆସାମ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ। ଉତ୍ତରପ୍ରଦେଶରେ ଯୋଉ କ୍ରିମିନାଲିଜମ ବହୁତ ଥିଲା, ଲଲେସନେସ୍ କି ଯୋଉ ଆତଙ୍କ ଥିଲା, ଗୁଣ୍ଡା ମାଫିଆ ରାଜ, ଗୁଣ୍ଡା ରାଜ, ସେଇଥିରୁ ନିବୃତ୍ତ ଲୋକମାନେ ପାଇଛନ୍ତି।
6 ଲୋକସଭା 42 ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର କ'ଣ ପରଫର୍ମାନ୍ସ ରହିପାରେ ମ୍ୟାଡାମ?
ନିଶ୍ଚିତ ଭାବରେ 6 ଯୋଉ ଏଇଥରିକ ଯୋଉ 6 MP segment, 42 MLA segment ଯୋଉଟା ରହିଛି, ସେଇଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଭଲ କରିବ।
କେତେ ଆସନ ମିଳିପାରେ ଆପଣଙ୍କୁ?
4 ଜୁନରେ ଆପଣ ଦେଖିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି 4 ଜୁନ ହଉଛି ବିଜେଡିର ଏକ୍ସପାୟରି ଡେଟ୍। ନିଶ୍ଚିତ ଭାବରେ ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା
ତୁମନାଥ ବାବୁ। ଭାରତୀୟ ଜନତା ପାର୍ଟି ପୁରା ଦେଖିବା କି ଏକ୍ସପେକ୍ଟେସନ ରହିଛି ଏବଂ ପୁରା କନଫିଡେଣ୍ଟ ଏଥର 4 ଜୁନରେ ବିଜେଡିର ଏକ୍ସପାୟରି ଡେଟ୍, ଯୋଉ କଥା ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ କହୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେ କଥା କହୁଛନ୍ତି।
ଦେଖନ୍ତୁ, ଏଇ ନିର୍ବାଚନ 2024 ନିର୍ବାଚନ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ବଜାୟ ରଖୁଛି।
ଓଡ଼ିଶାବାସୀଙ୍କ ପାଇଁ। କାହିଁକି ନା ଅନେକ ନୂଆ ନୂଆ ଜିନିଷ ଲୋକେ ଦେଖୁଛନ୍ତି 2024 ସାଧାରଣ ନିର୍ବାଚନରେ। ପ୍ରଥମ କଥା ହେଲା, ଏ ନିର୍ବାଚନରେ ଲୋକେ ଦେଖୁଛନ୍ତି ଯେ କେନ୍ଦ୍ରୀୟ ନେତାମାନେ କେଉଁଭଳି ଭାବେ କଥାବାର୍ତ୍ତା ଆସି କରୁଛନ୍ତି। କେନ୍ଦ୍ରରୁ ଚାରି ଚାରି ଥର ଗୃହମନ୍ତ୍ରୀ ଆସିଲେ, ଡଜନଟେ କେନ୍ଦ୍ରମନ୍ତ୍ରୀ ଆସିଲେ, ଚାରିଟା ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଥର ରାଜ୍ୟକୁ ଗସ୍ତ କଲେ। ଆଜି ବି ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଲୋକେ ଦେଖୁଛନ୍ତି ଏମାନେ ଯେତେବେଳେ ଆସୁଛନ୍ତି କ'ଣ କହୁଛନ୍ତି। ପ୍ରତ୍ୟେକ ଥର ରାଜନୀତିରେ ଗୋଟେ ସ୍ତର ଥାଏ, ଯେଉଁ ସ୍ତର ତଳକୁ ଆଉ କେହି ଯାଆନ୍ତିନି। କିନ୍ତୁ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଗଣଗଣ ହୁଅନ୍ତୁ ବା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ବାଧ୍ୟ ହେଇକି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ କଥାକୁ ସିଧାସଳଖ କାଉଣ୍ଟର କରିଛନ୍ତି ଆଜି। ଆପଣ ଅଳ୍ପ ସମୟ ତଳେ ଦେଖିଥିବେ। କାହିଁକି ନା ପ୍ରତ୍ୟେକ ଥର ପ୍ରତ୍ୟେକ ନେତାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା, ସେ ପ୍ରତିଯୋଗିତାରେ କିଏ କେତେ ତଳକୁ ଯାଇପାରିବେ, ଭାରତୀୟ ଜନତା ପାର୍ଟିର ନେତାମାନେ କେତେ ତଳ ସ୍ତରକୁ ଯାଇପାରିବେ, ସିଏ ପ୍ରତିଯୋଗିତା ଲୋକେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କାହା ବିରୁଦ୍ଧରେ ଟୀକା ଟିପ୍ପଣୀ କରନ୍ତି ନାହିଁ, କେବେ ହେଲେ କୌଣସି ଲୋକଙ୍କ ବିରୁଦ୍ଧରେ କିଛି ଟୀକା ଟିପ୍ପଣୀ କରିବାଠୁ ବହୁତ ଦୂରେଇକି ରହନ୍ତି। କାହିଁକି ନା ଗୋଟେ ବିଜୁ ଜନତା ଦଳର ଗୋଟେ ସଂସ୍କାର ଅଛି, ସଂସ୍କୃତି ଅଛି, ଅନ୍ୟକୁ ବ୍ୟକ୍ତିଗତ ଭାବେ ଆଟାକ୍ କରିବା ନାହିଁ। କିନ୍ତୁ ଏଇଥରକ ବିଲୋ ଦି ବେଲ୍ଟ ଯେଉଁ ରକମର ଗଲାଥର ବି କରିଥିଲେ, ଗଲାଥର ଏଇଠି ଆସି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ମରକୁ ବେ ଅଫ୍ ବେଙ୍ଗଲକୁ ଫୋପାଡ଼ି ଦିଆଯାଉ। ଲୋକେ ବେ ଅଫ୍ ବେଙ୍ଗଲକୁ କାହାକୁ ଫୋପାଡ଼ିଲେ ଆମେ ଦେଖିଲେ 20-22ରେ ମିଶନ 120 ଯୋଉଟା କହିଥିଲେ, 120 ଆଣିଲେ।
କିନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ କହୁଛନ୍ତି, ଐଶ୍ୱର୍ଯ୍ୟା ମ୍ୟାଡାମ ପୁରା କନଫିଡେଣ୍ଟ ଅଛନ୍ତି।
ଆଉ ବର୍ତ୍ତମାନ ଯାହା ଆଜି କହିଛନ୍ତି, ମୁଁ ଗୋଟେ ମିନିଟ କହିଦଉଛି, ଆଜି ଯାହା କହିଛନ୍ତି
ଯିଏ ପୋଡା ଟ୍ରାନ୍ସଫର୍ମର କହିଛନ୍ତି, ସିଏ ଆଜିକା ଦିନରେ ତାଙ୍କ ଦଳରେ ଅଛନ୍ତି, ସେଇଥିପାଇଁ ସିଏ ଜବାବ ଦେବେ।
ଭୁଲ କଥା। ବୋଧେ ଐଶ୍ୱର୍ଯ୍ୟା ମ୍ୟାଡାମ ଜାଣିନାହାନ୍ତି ତଥ୍ୟ, ନୂଆ ନୂଆ ଆସିଛନ୍ତି ଦଳକୁ।
ଯୋଉ ମହିଳା ତାଙ୍କୁ ପୋଡା ଟ୍ରାନ୍ସଫର୍ମର କରିଛନ୍ତି।
ଆପଣ ପୋଡ଼ା ଟ୍ରାନ୍ସଫର୍ମର କିଏ କହିଥିଲେ ଆପଣ ଟିକେ ତଥ୍ୟ ଧରିକି ଆସନ୍ତୁ।
ଆପଣଙ୍କର ଗୋଟେ ଏଜ୍ ଆପଣ ଏଇନା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଜ୍ ଡିସ୍କ୍ରିମିନେସନ ସିଏ ଆସିଗଲେ।
ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ଅମିତ ଶାହା, ମାନ୍ୟବର ଗୃହମନ୍ତ୍ରୀ।
ଏଇଟା ସେ ଆଗେ ଏଜ୍ ଡିସ୍କ୍ରିମିନେସନ କୁ ଆସିଲେ, ଆଉ କିଛି ସମୟ ପାଇଁ ମହିଳା ଡିସ୍କ୍ରିମିନେସନ କୁ ଆସିବେ।
ମାନ୍ୟବର ଗୃହମନ୍ତ୍ରୀ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର କେନ୍ଦ୍ରାପଡ଼ା, ଯୋଉଠିକି ଆପଣ ଆଜି ଯାଇଥିଲେ। ଏବଂ
ସେଣ୍ଟ୍ରାଲ ଲିଡରସିପ
ନାଇଁ, ଆମେ
ଯଦି ଅମିତ
ଯଦି
ପ୍ରସଙ୍ଗକୁ
ଶାହାଙ୍କ କଥାକୁ
ଏଥିକାଲି
ଆସିବା,
ଆପଣ କହିବେ ଆମ ଦଳରେ
କଥାବାର୍ତ୍ତା କରୁଛନ୍ତି,
ଟୁ ଦ ପଏଣ୍ଟରେ
ଅଛନ୍ତି, ଇଏ ହାସ୍ୟାତ୍ମକ କଥା କୁହନ୍ତୁ।
ଆଜିକା ଦିନରେ ତାଙ୍କର ପ୍ରସଙ୍ଗ
ତଥ୍ୟ ନେଇକି
ଆମେ ପୁରା
ନାହିଁ,
ଆସନ୍ତୁ, ଡିବେଟକୁ ଆସିବା ପୂର୍ବରୁ
ପ୍ରସଙ୍ଗକୁ ଆସିବା।
ତାଙ୍କ ପାଖରେ କିଛି ଭିତ୍ତିଭୂମି ନାହିଁ।
ତଥ୍ୟ ନେଇକି ଆସନ୍ତୁ। କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
ତାଙ୍କୁ ଯେତେବେଳେ ଦର୍ପଣ ଦେଖାହଉଛି, ସେତେବେଳେ ବିଜେଡି ସେଇଠି ବକଲେଇ ହେଇକି ଅଛି।
ନବୀନ ପଟ୍ଟନାୟକକୁ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର? ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକକୁ ଗଲା ନିର୍ବାଚନରେ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
ତାଙ୍କର ସତ୍ୟତା ସ୍ୱୀକାର କରିବା ପାଇଁ ତାଙ୍କର ବିଲକୁଲ ପେସେନ୍ସ ନାହିଁ।
ଗଲା ନିର୍ବାଚନରେ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
25 ବର୍ଷ ହେଲା ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ଯେତେବେଳେ ନେତୃତ୍ୱ ଯୋଉମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଆସିକି ପ୍ରତିପକ୍ଷ ଦଳ ହିସାବରେ ଓଡ଼ିଶାର କଣ ବିକାଶ ହେଇନି, ସେଇଟା ଯେତେବେଳେ ଦର୍ପଣ ବିଜୁ ଜନତା ଦଳକୁ ଦେଖାଯାଉଛି, ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗୁଛି।
ମୁଁ ଡିବେଟରେ ଶୁଣନ୍ତୁ, ଡିବେଟରେ ମୋ
କୁହନ୍ତୁ କୁହନ୍ତୁ
ଦେଖନ୍ତୁ,
ସମୟରେ ଯଦି
ତୁମନାଥ ବାବୁ।
ବିଗତ ଦିନରେ
ଇଣ୍ଟରପ୍ଟ କରିବେ,
ହଁ, ଠିକ ଅଛି,
ଆପଣଙ୍କୁ ମତେ ପଚରାଗଲା,
ଡିବେଟଟାକୁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଓକେ। ତୁମନାଥ ବାବୁ, ମ୍ୟାଡାମ, ତୁମନାଥ ବାବୁ କୁହନ୍ତୁ।
ଆପଣ ପ୍ରଥମ କଥା କୁହନ୍ତୁ, ଆପଣ କହିଲେ ଆମ ଦଳରେ ଅଛନ୍ତି ବୋଲି, କିଏ କହିଥିଲେ ନବୀନ ପଟ୍ଟନାୟକକୁ ପୋଡ଼ା ଟ୍ରାନ୍ସଫର୍ମର ବେ ଅଫ୍ ବେଙ୍ଗଲରେ ଫୋପାଡ଼ି ଦିଆଯାଉ?
ଆପଣଙ୍କୁ ମତେ ମ୍ୟାଡାମ, ଏଇଠି ମୁଁ କେବଳ ତାଙ୍କର କାଉଣ୍ଟର କରିବା ପାଇଁ ଆସିନି।
କିଏ କହିଥିଲେ? ଯଦି ଜାଣିନାହାନ୍ତି ପ୍ରସ୍ତୁତ ହେଇକି ଆସନ୍ତୁ।
ପ୍ରଥମ କଥା, ସିଏ ଯୋଉ ଆକ୍ଷେପ
ଆପଣଙ୍କର ମାନ୍ୟବର ଗୃହମନ୍ତ୍ରୀ ଯିଏ ଏବେ ଅଛନ୍ତି ସିଏ କହିଥିଲେ,
ଲଗେଇଥିଲେ, ବିଜୁ ଜନତା
ଓକେ,
ସିଏ କହିଥିଲେ ନା କିଏ କହିଥିଲେ?
ଦଳର ନେତା ଆଜି ଆକ୍ଷେପ ଲଗାଉଛନ୍ତି।
ଆଜି ଠିକ ଅଛି, ଠିକ ଅଛି, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ କିଛି କହୁନି, କିନ୍ତୁ ଆଜି
ସେଣ୍ଟ୍ରାଲ ଲିଡରସିପ ଆସିକି ଯାଇକି ବହୁତ ଖରାପ କଥା କହୁଛନ୍ତି।
ଆମେ ଟୁ ଦ
ଶୁଣନ୍ତୁ,
ଓଡିଶାରେ ଯଦି ବିକାଶ ନ ହବ, ତାହେଲେ
ପଏଣ୍ଟରେ, ତୁମନାଥ ବାବୁ, ମ୍ୟାଡାମ,
ଡିବେଟକୁ ଡିବେଟ ଭଳିଆ
ପ୍ରଧାନମନ୍ତ୍ରୀ
ଆମେ ଟୁ ଦ
କରିବା
ଚୁପ୍ ରହିବେ।
ପଏଣ୍ଟରେ ଡିବେଟ, ଆମେ ପ୍ରସଙ୍ଗ ଭିତରେ ଡିବେଟ କରିବା,
ଓଡିଶାରେ ଯଦି ବିକାଶ ନ ହବ, ଗୃହମନ୍ତ୍ରୀ ଚୁପ୍ ରହିବେ।
ମ୍ୟାଡାମ, ଡିବେଟକୁ
ଆମେ ପ୍ରସଙ୍ଗ
କାହିଁକି ଚୁପ୍ ରହିବେ?
ଡିବେଟ ଭଳିଆ କରିବା, ଡିବେଟକୁ ଡିବେଟ ଭଳିଆ କରିବା।
ଭିତରେ ଡିବେଟ କରିବା, ଠିକ ଅଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି, ଆମକୁ ସାଧାରଣ ଲୋକ ଦେଖୁ।
ଜନସାଧାରଣ ଦେଖୁଛନ୍ତି, ନ୍ୟୁଜ 18 ଭଳିଆ ଗୋଟେ ଏଲାଇଟ୍ ଚ୍ୟାନେଲକୁ ଲୋକେ ଦେଖୁଛନ୍ତି।
ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ ପ୍ଲିଜ, ତୁମନାଥ ବାବୁ ପ୍ଲିଜ, ଓକେ, ହଁ ଠିକ ଅଛି, ନେବି ମୁଁ, ପ୍ରତିକ୍ରିୟା
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ମୋ ମଝିରୁ ସେ ମଝିରୁ ଇଣ୍ଟରପ୍ଟ କଲେ। ମୁଁ
ମ୍ୟାଡାମ, ମତେ କହିବା ପାଇଁ
ନେବି, ବରିଷ୍ଠ
ନାଇଁ, ମଝିରୁ ଇଣ୍ଟରପ୍ଟ କଲେ
ସୁଯୋଗ ଦେବେ, ତାପରେ ଆପଣ
ସାମ୍ବାଦିକ ଅଛନ୍ତି।
ଆଜି।
ଓକେ, ପ୍ଲିଜ ପ୍ଲିଜ ପ୍ଲିଜ,
ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତି ସାର୍।
ନାଇଁ ନାଇଁ ନାଇଁ, ଆପଣ କହିଲା
ଠିକ ଅଛି, ଶୁଭେନ୍ଦୁଙ୍କ ପ୍ରତିକ୍ରିୟା
ଆପଣ।
ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ନେବି ମୁଁ, ମ୍ୟାଡାମ ଫେରୁଛି ମୁଁ। ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ, ଠିକ ଅଛି।
ମୁଁ କହିଲା ବେଳେ ଦୟାକରି ଶାଳୀନତା ରଖିବେ, ଇଣ୍ଟରପ୍ଟ କରିବେ।
ଶୁଭେନ୍ଦୁ ବାବୁ, ଆପଣ କୁହନ୍ତୁ କଂଗ୍ରେସ ପ୍ରକୃତରେ କେମିତି ପ୍ରଦର୍ଶନ ରହିପାରେ? କାହିଁକି ନା ମଲ୍ଲିକାର୍ଜୁନ ଖଡଗେ ପ୍ରଚାର ମଧ୍ୟ କରିଛନ୍ତି, ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ଘନ ଘନ ପ୍ରଚାର ରହୁଛି। ଏଥର କଂଗ୍ରେସର ଷ୍ଟ୍ରାଟେଜି ମଧ୍ୟ ବଦଳିଛି, କଂଗ୍ରେସ କେତେ ଆସନ ପାଇପାରେ ଟିକେ ଦର୍ଶକମାନେ ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନକୁ ମୁଁ ଆସିବି, ଆପଣଙ୍କର ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଇଦେବି। ତା ପୂର୍ବରୁ ଆପଣଙ୍କର ଯାହା ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଉପରେ ମୁଁ ଟିକେ ଟିପ୍ପଣୀ ରଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ହେଭିୱେଟ୍ ନେତାଙ୍କ ପ୍ରଚାରରେ କ'ଣ ପ୍ରଭାବ ରହିବ। ଏ ଆପଣଙ୍କର ଆଜିର ଯେଉଁ ପ୍ରସଙ୍ଗରେ ମୁଁ ଯାହା ମୋର ଟିପ୍ପଣୀ ରଖିବି ଯେ ଆପଣଙ୍କର ହେଭିୱେଟ୍ ମାନେ ଯେକୌଣସି ଦଳରୁ ମଧ୍ୟ ଆସନ୍ତୁ, ଯେକୌଣସି ଦଳରୁ ଆସିଲେ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ମାନେ ଆସିଲେ ଦଳର କର୍ମୀଙ୍କ ଉପରେ ଗୋଟେ ପ୍ରଭାବ ପଡ଼େ, କର୍ମୀମାନେ ଉତ୍ସାହିତ ହୁଅନ୍ତି, ସାଧାରଣ ଭୋଟରମାନେ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ନେତାମାନେ ଆସିବେ, କ'ଣ କହିବେ, ତାଙ୍କ କଥାରେ ଆମେ ପ୍ରଭାବିତ ହେଲେ ଭୋଟ ଦେବା ଅବା ପ୍ରଭାବିତ ନହେଲେ ଭୋଟ ଦେବା ନାହିଁ। ତେଣୁ ଏହାର ଗୋଟେ ନିଶ୍ଚିନ୍ତ ଭାବେ ଇମ୍ପାକ୍ଟ ରହିଥାଏ। କିନ୍ତୁ ହେଭିୱେଟ୍ ଆସିଲା ପରେ, ଦଳର ଶୀର୍ଷ ନେତୃତ୍ୱ ମାନେ ଆସିଲା ପରେ ସେ କ'ଣ କହୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନ।
ସେ କହୁଛନ୍ତି କ'ଣ, ଆପଣ ଉଭୟ ଦଳ ଯଦି କଂଗ୍ରେସକୁ ଛାଡ଼ିଲେ ଯେଉଁ ରାଜନୈତିକ ପ୍ରମୁଖ ଦଳ ଦୁଇଟି ଅଛନ୍ତି, ବିଜେଡି ଏବଂ ଭାରତୀୟ ଜନତା ପାର୍ଟି, ଉଭୟ ଦଳର ଯଦି ଆପଣ ଦେଖିବେ ଶୀର୍ଷ ନେତୃତ୍ୱମାନେ ଆସିଛନ୍ତି, ଜନସାଧାରଣଙ୍କୁ ସଭାରେ କ'ଣ କହିଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କର ତ ନାଁ ହେଉଛି ନରେନ୍ଦ୍ର ମୋଦି, ମରୁ ତାଙ୍କର ମୋଦି, ମୋଦି ଅକ୍ଷର ମୋଦି ଶବ୍ଦ ମଧ୍ୟ ତାଙ୍କର ଅତି ପ୍ରିୟ। ତେଣୁ ସେ ମ ଉପରେ ସବୁ ଯାକ ଭାଷଣ ତାଙ୍କର ଦେଇ ଚାଲିଲେ। ମରୁ ଆରମ୍ଭ କରିଥିଲେ ମଙ୍ଗଳସୂତ୍ର, ମରୁ ଆରମ୍ଭ କଲେ ମୁସଲମାନ, ମରୁ ଆରମ୍ଭ କଲେ ମଇଁଷି।
ଆପଣ ଟିକେ ଆପଣଙ୍କ ଦଳର ଷ୍ଟାଣ୍ଡ କୁହନ୍ତୁ ଶୁଭେନ୍ଦୁ ବାବୁ, ଆପଣଙ୍କ ଦଳର ଷ୍ଟାଣ୍ଡ କୁହନ୍ତୁ କେମିତି ହଁ,
ଆପଣ ମୋତେ ଅନ୍ତତଃ ପକ୍ଷେ ତ 2-3 ମିନିଟ୍ ସମୟ ଦେବେ ନା, ମୁଁ ଟିପ୍ପଣୀ ରଖିଲା ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ନିଶ୍ଚିତ ଭାବରେ ଦେବି ଆପଣଙ୍କୁ, କୁହନ୍ତୁ।
ଏଇଟା ପଲିଟିକାଲ ଇଏ ଷ୍ଟ୍ରାଟେଜି ନା, ଆପଣ କାହିଁ ବୁଝିପାରୁନାହାନ୍ତି? କାହିଁ ଆମେ ତ ପ୍ରତିପକ୍ଷକୁ କହିକି ଆମର ଇଏଟା କରିବୁ ନା। ଆଉ ଆମେ କଂଗ୍ରେସ ଦଳ ଷ୍ଟ୍ରାଟେଜି ତାହେଲେ କ'ଣ, ଅନ୍ୟ ଦଳମାନଙ୍କର ଷ୍ଟ୍ରାଟେଜି କ'ଣ? ଆମେ ପରସ୍ପରର
ଓକେ, ଠିକ ଅଛି, ଆପଣଙ୍କ ପ୍ରତିକ୍ରିୟା ନେବି। ଗୋଟେ ଛୋଟ ବ୍ରେକ୍, ମତେ କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ଛୋଟ ବ୍ରେକ୍।
2014ରେ କହିଥିଲେ କ୍ଷମତାକୁ ଆସିଲେ ଏମ୍ଏସ୍ପି ଦୁଇଗୁଣା ହେବ, ଚାଷୀଙ୍କର ଆୟ ଦୁଇଗୁଣା ହେବ। ହେଲେ ଦୁଇଟା ଯାକ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ନିର୍ବାଚନ 10 ଦିନ ପୂର୍ବରୁ ଚାଷୀଙ୍କର କଥା ମନେ ପଡ଼ିଲା। ଏମ୍ଏସ୍ପି 3100 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବେ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦର କମ୍ ହେବ। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ 2 କୋଟି ରୋଜଗାର ଦେବା ବଦଳରେ 2 ଲକ୍ଷ ରୋଜଗାର ଦେଉନାହାନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଅବହେଳା ଓ ଅନ୍ୟାୟ ହୋଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋରୁ 3 କୋଟିରୁ 4,000 କୋଟି ଟଙ୍କା ପାଉଛନ୍ତି, ରେଳରୁ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର ସରକାର, ଦେଉଛନ୍ତି 5ରୁ 6 ହଜାର କୋଟି। ଏନେଇ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କଥା କହି ପ୍ରସଙ୍ଗ ଏଡ଼ାଇ ଯାଉଥିବା କହିଛନ୍ତି ପାଣ୍ଡିଆନ। ଅଶାଳୀନ ଭାଷାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। 1 ତାରିଖରେ ଓଡ଼ିଶାବାସୀ ଭଲ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭି.କେ. ପାଣ୍ଡିଆନ। କହିଛନ୍ତି, ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଇ ଦିଅନ୍ତୁ ବା ଆଣ୍ଡାମାନ ନିକୋବର ପଠାଇ ଦିଅନ୍ତୁ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଗତ 10 ବର୍ଷ ହେବ ବିଜେପି କେନ୍ଦ୍ରରେ ସରକାର ଅଛି, ସବୁକିଛି ଜାଣିଛନ୍ତି। 40 ବର୍ଷ ହେବ କ'ଣ ହୋଇଛି ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲେବୁଲ ବେଷ୍ଟ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜେପି ହଜମ କରିପାରୁନାହିଁ। ଏଣୁ ବିଜେପି ଭୁଲ ତଥ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀ ସବୁ ଜାଣିଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ଆଲୋଚନା କରୁଛେ ଉପକୂଳରେ ହେଭିୱେଟ୍ଙ୍କ ପ୍ରଚାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ, କାହିଁକିନା ଉପକୂଳ ବେଶ ନିର୍ଣ୍ଣାୟକ ବହନ କରେ ଯେ କି ସରକାର ଗଢ଼ିପାରେ। ତ ନିଶ୍ଚିତ ଭାବରେ ବ୍ରେକ୍ ପୂର୍ବରୁ ଶୁଭେନ୍ଦୁ ବାବୁ ଆପଣଙ୍କ କଥା ଅଧା ରହିଥିଲା, କୁହନ୍ତୁ କଂଗ୍ରେସର କେମିତି ପ୍ରଦର୍ଶନ ରହିପାରେ 6 ଲୋକସଭା ଏବଂ 42 ବିଧାନସଭା କ୍ଷେତ୍ରରେ?
ଦେଖନ୍ତୁ, କଂଗ୍ରେସ ର ପ୍ରଦର୍ଶନ ଆପଣ ଲୋକମାନଙ୍କୁ ପଚାରନ୍ତୁ। ଗାଁରେ ଯଦି ଆପଣ ଆପଣଙ୍କ ଇଏ ଏମାନଙ୍କୁ ସାମ୍ବାଦିକମାନଙ୍କୁ କହିବେ, ଗାଁ ଗହଳିରେ ଯାଇକି ଯଦି ଖବର ନେବେ, ତାହେଲେ ଆଜି ଗାଁ ଗହଳିର ସାଧାରଣ ଭୋଟର ମାନେ, ଜନସାଧାରଣ ମାନେ କହୁଛନ୍ତି ଯେ ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସେଇଆ, ଶଙ୍ଖ ଚିହ୍ନରେ ଭୋଟ ଦେବା ଯାହା, ପଦ୍ମଫୁଲରେ ଭୋଟ ଦେବା ସେଇଆ। ତେଣୁ ଉଭୟ ଦଳ ମିଶିକି ଅଛନ୍ତି। ଏ ଯେଉଁ ମିଛି ମିଛିକା କଳି କରିବା ଦ୍ୱାରା ଲୋକ ବୁଝି ସାରିଛନ୍ତି, ଲୋକ ଏମାନଙ୍କର ଷ୍ଟାଣ୍ଡ ବୁଝି ସାରିଛନ୍ତି। ଲୋକ ଗୋଟିଏ ମାତ୍ର ବିକଳ୍ପ ନୁହଁ, ସଂକଳ୍ପ ଭାବେ କଂଗ୍ରେସ ଦଳକୁ ଗ୍ରହଣ କରୁଛନ୍ତି ଯେ ଆମର ସଂକଳ୍ପ ହେଲା ଆମେ କଂଗ୍ରେସ ଦଳ ସହିତ ରହିବୁ, ଆମେ ହାତ ଚିହ୍ନରେ ଭୋଟ ଦେବୁ ଏବଂ ହାତ ଚିହ୍ନରେ ଭୋଟ ଦେଲେ ଆମର ଜୀବନ ଜୀବିକାର ସୁରକ୍ଷା ହେବ, ଆମ ପରିବାରର ସୁରକ୍ଷା ହେବ, ଆମ ଆର୍ଥିକ ସାମାଜିକ ସୁରକ୍ଷା ମଧ୍ୟ ହେବ। ଆପଣ ଦେଖନ୍ତୁ, ଆଜି ଷ୍ଟୁଡିଓରେ ଉପସ୍ଥିତ ଥିବା ଅନ୍ୟ ଦୁଇଟି ରାଜନୈତିକ ଦଳର ମୁଖପାତ୍ରମାନଙ୍କୁ ଯଦି ମୋର ପ୍ରଶ୍ନ ରହିବ ଯେ ଆପଣ ଆଜି ଏତେ କଳି କରୁଛନ୍ତି, ଯଦି ନିର୍ବାଚନ ପରେ ଆପଣଙ୍କୁ ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠେଇବାକୁ ପଡ଼ିବ, ତାହେଲେ ବିଜେଡି ସମର୍ଥନ ଦେବ ନାହିଁ କି? ବିଜେପି ସମର୍ଥନ ମାଗିବ ନାହିଁ କି? ଦୁଇ ଦୁଇ ଥର ଆମେ ଦେଖିଛୁ ଏଇ ଘଟଣା। ଏ ଅପରପକ୍ଷରେ ବିଜେଡି ମଧ୍ୟ ରାଜ୍ୟସଭାରେ ଆପଣଙ୍କର ଇଏ ଆପଣ ସଂସଦରେ ଆପଣଙ୍କର ସାଂସଦମାନେ ଠିଆ ହେଇଛନ୍ତି, ମୋଦିକୁ ଭୂୟସୀ ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ। ପ୍ରଧାନମନ୍ତ୍ରୀ ଆସିଛନ୍ତି, ଗଲା ମାସେ ତଳେ ପ୍ରଧାନମନ୍ତ୍ରୀଙ୍କର ଶବ୍ଦ କ'ଣ ଥିଲା, ମାସେ ପରେ ପ୍ରଧାନମନ୍ତ୍ରୀଙ୍କର ଶବ୍ଦ କ'ଣ? ଆପଣ ଚଣ୍ଡିଖୋଲ ସଭା ଦେଖନ୍ତୁ, ସମ୍ବଲପୁର ସଭା ଦେଖନ୍ତୁ, କୋଉ ସଭାରେ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିଥିଲେ, କୋଉ ସଭାରେ ଆକ୍ଷେପ ହେଇଥିଲା? ବର୍ତ୍ତମାନ ଇଲେକ୍ସନ ଦେଖନ୍ତୁ ମ୍ୟାଡ଼ାମ, ଆପଣ କହିଲା ବେଳେ ମୁଁ କହିନାହିଁ, ଆପଣଙ୍କ ଟର୍ମ ଆସିବ, ଆପଣ କହିବେ। ଏମିତି ଡିବେଟ୍ ହୁଏ ନାହିଁ। ଗୋଟେ ଆପଣ ତ ତାହେଲେ ଏକା ଆସିଥାନ୍ତେ, କହିଥାନ୍ତେ। ଆମେ ଦଳ କଂଗ୍ରେସ ଦଳ ପୁଣି ତା ଷ୍ଟାଣ୍ଡଟା ରଖିବ, ଆପଣଙ୍କ ସମୟ ଆସିବ, ଆପଣ ଆପଣଙ୍କ ଷ୍ଟାଣ୍ଡ ରଖିବେ।
ନା, ଆପଣ ଠିକ ଅଛି, ଆପଣ କୁହନ୍ତୁ କି ଏଇ ଜିନିଷଟା ମୁଁ ଆପଣଙ୍କୁ ଇଏ କରିବି। ହଁ, କୁହନ୍ତୁ ଆପଣ।
ଦେଖନ୍ତୁ, ଯଦି ଆପଣ ଉଭୟ ଦଳ ମିଳିମିଶିକି ଥିଲେ, ମେଣ୍ଟ ଚର୍ଚ୍ଚା ହେଉଥିଲା, ମେଣ୍ଟ ଆଲୋଚନା ହେଉଥିଲା, ଦଳର ଶୀର୍ଷ ନେତୃତ୍ୱ ମାନେ ମାନି ଯାଇଥିଲେ ଯେ ହଁ, ମେଣ୍ଟର ଚର୍ଚ୍ଚା ହେଉଛି, ମେଣ୍ଟ କରିବାକୁ ଆମେ ଦୁଇ ଦଳ ଚାହୁଁଛୁ।
ଆଚ୍ଛା, ଓକେ,
ଆପଣଙ୍କ ଭିତରେ ଫାଟ ହେଲା, ଯୋଉ ସମ୍ୟକ ସମୟ ପାଇଁ ଯୋଉ ଫାଟ ହେଇଛି, ଇଏ ଫାଟରେ ଆପଣ ଓଡ଼ିଶାବାସୀ ଭଳି ଯାଇନାହାନ୍ତି।
ତାହେଲେ ଏଇ ପ୍ରସଙ୍ଗ ଆପଣ ଲୋକଙ୍କୁ ବୁଝେଇଛନ୍ତି। ଆପଣ କହୁଛନ୍ତି ଶୁଭେନ୍ଦୁ ବାବୁ ଏଇ ପ୍ରସଙ୍ଗ ଲୋକଙ୍କୁ ବୁଝେଇଛନ୍ତି, ଲୋକେ ବୁଝିଛନ୍ତି ଏବଂ ଆପଣଙ୍କ ଦଳକୁ ଗ୍ରହଣ କରିବେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ତ ତିନି ଦଳର ପ୍ରତିକ୍ରିୟା ଶୁଣୁଥିଲେ।
ନିଶ୍ଚିନ୍ତ ଭାବେ।
ଉପକୂଳ ତ କଣ ପ୍ରଚାର ପ୍ରଭାବ ପଡ଼ିବ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ଏଇ ଯୋଉ ପଲିଟିକାଲ ଆଟାକ୍ ତ ହୁଏ, ଆପଣ 2014ର ଇଲେକ୍ସନ ଦେଖିଛନ୍ତି, 2019ର ଇଲେକ୍ସନ ଦେଖିଛନ୍ତି, 2024 ଆପଣ ଭାବୁନାହାନ୍ତି ଏଥର ଯୋଉଭଳି ଭାବରେ ଗୋଟେ ପର୍ସନାଲ ଆଟାକ୍ ଇଏ ଟିକେ ବେଶୀ ହେଉଛି, ଇଏ ଟିକେ ଯୋଉ ସମାଲୋଚନା, ଇଏ ଟିକେ ଆକ୍ରୋଶ ଆଡୁ ପଳଉନି କି?
ମୋତେ ଦୁଃଖ ବି ଲାଗୁଛି ଏବଂ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ନିର୍ବାଚନ ପ୍ରଚାରରେ ଏଇଭଳି ଟିପ୍ପଣୀ ଦିଆଯାଉଛି। ବହୁତ ଦୁଃଖ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ବି ଲାଗୁଛି, କାହିଁକି ଏମିତି ହେଉଛି। କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଗୋଟେ ଡେସ୍ପରେସନ୍ ଆସିଯାଇଛି ରାଜନୈତିକ ନେତାମାନଙ୍କ ପାଖରେ। ଦେଶର ପ୍ରଧାନମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପବ୍ଲିକ ମିଟିଂରେ ଟିପ୍ପଣୀ ଦେବା ଆଦୌ ଗ୍ରହଣୀୟ ନୁହଁ। ଯଦି ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜକୁ କହିବାକୁ ପଡ଼ୁଛି ଯେ ମୁଁ ସୁସ୍ଥ ଅଛି, ୟାଠୁ ଦୁଃଖଦାୟକ ଘଟଣା କ'ଣ ହେଇପାରେ ମୁଁ ଜାଣିପାରୁନି। ଏବଂ ମୁଁ ଜାଣିପାରୁନି ପ୍ରଧାନମନ୍ତ୍ରୀଙ୍କୁ କିଏ ଏଇଭଳି ଭାବରେ ଗୋଟେ ତାଙ୍କୁ ଏଭଳି ଖବର ଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ବହୁତ ଖରାପ ଅଛି ବୋଲିକି। ସେ ତ ନିଜେ ପ୍ରଚାର କରୁଛନ୍ତି, ସେ ନିଜେ ଦେଖୁଛନ୍ତି, ପ୍ରଚାର କରୁଛନ୍ତି, ତା ସତ୍ତ୍ୱେ ବି ଏଟା କହିବା କଥା ନୁହଁ, ବ୍ୟକ୍ତିଗତ ସ୍ତରକୁ ଯିବା କଥା ନୁହଁ। ଆପଣ ଦୁଇଟି ସମ୍ଭ୍ରାନ୍ତ ଏବଂ ମର୍ଯ୍ୟାଦାପୂର୍ଣ୍ଣ ରାଜନୈତିକ ଦଳ ଆମ ପରସ୍ପର ଯେଉଁ ଲକ୍ଷଣ ରେଖା ଅଛି ତାରି ଭିତରେ ରହିକି ଲଢ଼ିବା କଥା। ଆପଣ କହୁଥିଲେ 14, 19 ଆଉ 24ର କଥା। 14 ନିର୍ବାଚନରେ ବିଜେପି ଲଢ଼ୁଥିଲା ବିଜେଡ଼ି ସହିତ, 19 ନିର୍ବାଚନରେ ବିଜେପି ସହିତ ଲଢ଼ୁଥିଲା ବିଜେଡ଼ି, ଏବଂ ଆଜିକା ଦିନରେ ବିଜେଡ଼ି ସହିତ ଲଢ଼ୁଛି ବିଜେପି। ଆପଣ ଦେଖିବେ ତାର କାରଣ ମୁଁ କାହିଁକି ଏଟା କହୁଛି ନା, 14ରେ ବିଜେପି ବେଶ ଭାରି ଥିଲା ଏବଂ ବିଜେଡ଼ିକୁ ତାକୁ ଲଢ଼ିବାକୁ ପଡ଼ୁଥିଲା ବିଜେଡ଼ି, ଏବଂ 19ରେ ବିଜେପି ବହୁତ ଷ୍ଟ୍ରଙ୍ଗ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଥିଲା ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ବିଜେଡ଼ିକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାକୁ ପଡ଼ିଲା ତାଙ୍କୁ ଗଡ଼ ରକ୍ଷା କରିବା ପାଇଁ। ଏବଂ ଆଜିକା ଦିନରେ ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ବିଜେପିକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାକୁ ପଡ଼ୁଛି।
ସାର୍, ଆପଣ ଟିକେ ଷ୍ଟଡି କରୁନାହାନ୍ତି କି ଶ୍ରୀଯୁକ୍ତ ବିଷୋୟୀ, ବିଜେପିର ଯୋଉ କ୍ୟାମ୍ପେନ୍ ଷ୍ଟାଇଲ, ଯୋଉ ତରିକା ଟିକେ ବଦଳିଛି, କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଘନ ଘନ ଆସୁଛନ୍ତି, ଏବଂ ଅନ୍ୟପଟେ ଯୋଉ ବିଜେଡିର ଯୋଉ ମେକାନିଜିମ୍ ରହିଛି, ଇଲେକ୍ସନ ମ୍ୟାନେଜମେଣ୍ଟ ରହିଛି, ଇଞ୍ଜିନିୟରିଂ ରହିଛି, ତା ଭିତରେ ଗୋଟେ ଲଢେଇ ହେଉଛି କି ଓଡ଼ିଶାରେ ଏଥର?
ଦେଖନ୍ତୁ ତାଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ବିଜେଡ଼ି ଗୋଟେ ଦଳ, ରିଜନାଲ ପାର୍ଟି। ଆଜିକା ଦିନରେ ଏଣ୍ଟାୟାର ଇଣ୍ଡିଆରେ ଯେତେ ରିଜନାଲ ପାର୍ଟି ଅଛି ସମସ୍ତଙ୍କ ଠାରୁ ବହୁତ ପାୱାରଫୁଲ୍ ପାର୍ଟି ହେଇକି ଏମର୍ଜ କରିଛି ଏବଂ ଗଲା 5 ବର୍ଷ ଭିତରେ ଇଏ ବହୁତ ପାୱାରଫୁଲ୍ ପାର୍ଟି ହେଇକି ଏମର୍ଜ କରିଛି ଏବଂ ବଡ଼ ସିଷ୍ଟମେଟିକ୍ ପାର୍ଟି ହେଇକି ଏମର୍ଜ କରିଛି।
ଆଚ୍ଛା।
ଆପଣ କହିବେ ଯେ ଏଇଟା କ୍ୟାଡର ବେସ୍ଡ କି, ମୁଁ କ୍ୟାଡର ବେସ୍ଡ ବୋଲି କହିବିନି, କ୍ୟାଡର ବେସ୍ଡ ନୁହଁ, ସେ ଗୋଟେ ଅଲଗା ଢାଞ୍ଚାରେ ସେମାନେ ତାଙ୍କ ପାର୍ଟିକୁ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ବିଜେପି ପାଖରେ ଅନ୍ୟ କୌଣସି ଚାରା ନାହିଁ, କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକିରି ଏଠି ପ୍ୟାରେଡ୍ କରାଇବା ଛଡ଼ା କୌଣସି ଚାରା ନାହିଁ। ତାର କାରଣ ହେଉଛି ବିଜେପିର ସାଙ୍ଗଠନିକ ଦୁର୍ବଳତା ରହିଛି ଓଡ଼ିଶାରେ ଏବଂ ତାଙ୍କର ସେଭଳି କିଏ ଗୋଟେ ଷ୍ଟାର କ୍ୟାମ୍ପେନର କେହି ବାହାରୁ ନାହାନ୍ତି ତାଙ୍କ ଦଳ ଭିତରେ। ଏବଂ ଯେଉଁମାନେ ବି ଅଛନ୍ତି, 2-3 ଜଣ ଅଛନ୍ତି, ନାହାନ୍ତି କହିଲେ ହେବନି, ଅଛନ୍ତି, କିନ୍ତୁ ସେମାନେ ଏତେ ଏଫେକ୍ଟିଭ ହେଉନାହାନ୍ତି। ସୋ ସେଇଥିପାଇଁ
ଆଚ୍ଛା, ଏ ହେଉଛି ବଡ଼ ପ୍ରସଙ୍ଗ। ତୁବରାନ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି ସହିତ ଏଥର ଦେଖିବା କି ପୁରା ରଣନୀତି ସହିତ ପୁରା ପ୍ରସ୍ତୁତ କରିଛି, ମୋଦି ଗ୍ୟାରେଣ୍ଟିକୁ ବିଜେପି ଅସ୍ତ୍ର କରିଛି ଏବଂ ଏଥର ବିଜେପି ପକ୍ଷରୁ କୁହାଯାଉଛି କି ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହା ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ କି? ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଅନେକ କିଛି ଗ୍ୟାରେଣ୍ଟି ବୋଲିକି ଦେଇପାରନ୍ତି, ଅନେକ ଗ୍ୟାରେଣ୍ଟି କହିପାରନ୍ତି, କିନ୍ତୁ ଲୋକେ କୋଉଟା ଗ୍ରହଣ କରୁଛନ୍ତି ଦେଖିବାକୁ ପଡ଼ିବ। ନବୀନ ବାବୁ ଗୋଟେ ଜିନିଷ କହିଲେ ଲୋକଙ୍କ ପାଖରେ ଗ୍ରହଣୀୟତା କେତେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ କୁହନ୍ତୁ, ରାଜ୍ୟ ନେତୃତ୍ୱ କୁହନ୍ତୁ, ଯେଉଁମାନେ କହିଲେ ଲୋକେ କେତିକି ଗ୍ରହଣ କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ବିରୋଧାଭାସର ସହିତ ପ୍ରତ୍ୟେକ କେନ୍ଦ୍ରୀୟ ନେତୃତ୍ୱ ଆସି ଏଠି କହୁଛନ୍ତି।
ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶାକୁ ଏକ ନମ୍ବର କରିବୁ ବୋଲି କହୁଛନ୍ତି, ଯଦି ସେମାନଙ୍କର ନିଜ ରାଜ୍ୟକୁ ଏକ ନମ୍ବର ଆଜି କରିପାରିଥାନ୍ତେ, ମୁଁ ଅନ୍ୟ କୌଣସି ରାଜ୍ୟକୁ କହୁନି, ମୁଁ କେବଳ ଗୁଜୁରାଟକୁ କହୁଛି। ଯଦି ଗୁଜୁରାଟକୁ ସେଠି ମୁଖ୍ୟମନ୍ତ୍ରୀ ରହିଲେ, ବର୍ତ୍ତମାନ 10 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଅଛନ୍ତି, ଯଦି ସିଏ ଏକ ନମ୍ବର କରିପାରିନାହାନ୍ତି କୌଣସି କ୍ଷେତ୍ରରେ, ସିଏ ଆସି ଓଡ଼ିଶାକୁ କହିବେ। ଆନ୍ଧ୍ରାକୁ ଗଲେ ଆନ୍ଧ୍ରାକୁ ଏକ ନମ୍ବର କରିବୁ, କର୍ଣ୍ଣାଟକ ଗଲେ କର୍ଣ୍ଣାଟକକୁ ଏକ ନମ୍ବର କରିବୁ, ଛତିଶଗଡ଼କୁ ଗଲେ ସେଠି ଆମେ ଏକ ନମ୍ବର କରିବୁ। ୟାର ଅର୍ଥ କ'ଣ? ଲୋକେ ଆପଣଙ୍କୁ ଲାଇଟର ଭେନ୍ରେ ନେଉଛନ୍ତି। ଆପଣଙ୍କର କଥାର ଗୁରୁତ୍ୱ ଓଜନ ସେଇଠି କମି ଯାଉଛି ଯୋଉଠି ଆପଣ ସୁବିଧା ସୁଯୋଗ। ଆପଣ ପଶ୍ଚିମବଙ୍ଗରେ ଗୋଟେ କଥା କହିବେ, ଏଠି ଆସିଲେ ଉଲ୍ଟାଟା କହିବେ। ପଶ୍ଚିମବଙ୍ଗରେ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଉଟା ବିକାଶମୂଳକ କାର୍ଯ୍ୟ ହେଉଛି ସେଇଠି ଆମେ କାହାକୁ ଆଉଟସାଇଡର ଚିନ୍ତା କରୁନୁ, ଆମେ ସମସ୍ତଙ୍କୁ ନିଜର ବୋଲି ଭାବୁଛୁ। ଏଠି ଆସିଲେ କହିବେ ଯେ ଓଡ଼ିଶାରେ ତାମିଲ ଜଣେ ଆସି ଶାସନ କରୁଛନ୍ତି। ଆଜ୍ଞା, 6 ମାସ ତଳେ ଓଡ଼ିଶାର ଯେତେ ବିଜେପି ନେତାମାନେ ଚ୍ୟାଲେଞ୍ଜ ଦଉଥିଲେ, କାର୍ତ୍ତିକ ପାଣ୍ଡିଆନକୁ ଚ୍ୟାଲେଞ୍ଜ ଦଉଥିଲେ ଯେ ଆପଣ ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ନ୍ତୁ, ରାଜନୀତିରେ ଜଏନ୍ କରନ୍ତୁ। ସିଏ ଯେତେବେଳେ ଚାକିରି ଛାଡ଼ିଲେ, ରାଜନୀତିକୁ ଆସିଲେ, ବର୍ତ୍ତମାନ ତାଙ୍କର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମାଳ ମାଳ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ଭୟ କାର୍ତ୍ତିକ ପାଣ୍ଡିଆନ କ'ଣ କରିଦେଇ ପାରୁଛନ୍ତି। ଆପଣ ଏଇଥିରୁ ମନେ ରଖନ୍ତୁ, ନବୀନ ପଟ୍ଟନାୟକ ଯୋଉ ସଂସ୍କାର, ଯୋଉ ସଂସ୍କୃତି ସହିତ ଯାହା ଦିଲ୍ଲୀପ ବାବୁ କହୁଥିଲେ, ବିଜୁ ଜନତା ଦଳକୁ ଗଠନ କରିଛନ୍ତି ରାଜ୍ୟରେ ଗୋଟେ
ହଉ, ବିରୋଧୀ କହୁଛନ୍ତି। ହଁ ମ୍ୟାଡାମ, କିଛି କହିବାକୁ ଚାହୁଁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ।
ଆଞ୍ଚଳିକ ଦଳ ହିସାବରେ ଯେତିକି ତାର ପାଦ ତଳର ମାଟିଟାକୁ ରଖିଛି, ସେଇଟାକୁ
ସାର୍, ଆପଣ ଟିକେ ମାନେ ରହିଲେ ସିନା ଉତ୍ତର ମାନେ
ନାଇଁ,
ସେଇଟା
କେତେ
ଆପଣ କୁହନ୍ତୁ।
ନାଇଁ।
ତିନିଟା।
ଆପଣ ମୋର ସରିନି, ମୋର ସରିନି।
ଆପଣ ତ ପୁରା ଡିବେଟଟା କହିପାରିବେ ନା, ବାକି ଲୋକଙ୍କୁ ଦବା ପାଇଁ ପଡିବ ନା।
ଆପଣ ବିଜୁ ଜନତା ଦଳର ଆଜି ଗ୍ରାଉଣ୍ଡିଂ, ବିଜୁ ଜନତା ଦଳର ଗ୍ରାଉଣ୍ଡ ରିଏଲିଟି ଦେଖନ୍ତୁ। ଆଜି ସାରା ଭାରତ ବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଯେତେ ଦିଟା ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ଦିଟା ପାରିପାରୁନାହାନ୍ତି ଆଜ୍ଞା।
ଆପଣ କହିଲେ ବୁଝା ହେଇଗଲା, ଏଇନା ମୁଁ ମୋ ପ୍ରସଙ୍ଗଟା ରଖିବି କି? ଆପଣ ଗୋଟେ ଡିବେଟରେ ଫୁଲ ଟାଇମ ତ ନେଇପାରିବେନି
25 ବର୍ଷ ହେଲା ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି।
ଆଜ୍ଞା। ଆପଣ ସତ କଥାଟା ଶୁଣନ୍ତୁ, ଏଇଥର ରୁହନ୍ତୁ, ମୁଁ କଥା କହିସାରେ।
25 ବର୍ଷ ହେଲା ଲୋକେ ଆଶୀର୍ବାଦ କରୁଛନ୍ତି, ଏଇଥିରୁ ବୁଝିପାରିଲେନି, ନକାରାତ୍ମକ ଟୀକା ଟିପ୍ପଣୀ ଦଉଛନ୍ତି।
ମ୍ୟାଡାମ, ତିନି ଜଣଙ୍କ କଥା ଏଇନା ରଖିବା ପାଇଁ ମତେ ସମୟ ଦିଅନ୍ତୁ।
ସବୁଠୁ ଦୁର୍ଭାଗ୍ୟ କଥା ହେଲା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଯାଞ୍ଚ କରିବା ପାଇଁ ଗୋଟେ କମିଟି କରିଛୁ।
ଯେତେବେଳେ ମ୍ୟାଡାମ, ଏଇଟା ଡିବେଟ ଚାଲିଛି, ଗୋଟେ ପାର୍ଟିର ଲୋକ ପୁରା କହିବେ, ଆଉ ଜଣଙ୍କୁ ସମୟ ମିଳିବନି, ଏଇଟା ଠିକ କଥା ନୁହେଁ।
କି ଆଶ୍ଚର୍ଯ୍ୟ କଥା! ଲୋକେ ଆଜି କଣ ଭାବୁଛନ୍ତି ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କମିଟି ବସେଇବୁ।
ମ୍ୟାଡାମ, ସିଏ ଆଙ୍କର କହୁଛନ୍ତି
ଆରେ ତମେ କମିଟି ବସେଇଥାନ୍ତ ଓଡ଼ିଶାକୁ ମୂଳ ବଢେଇବା ପାଇଁ, ତମେ କମିଟି ବସେଇଥାନ୍ତ, ତମେ କମିଟି ବସେଇଥାନ୍ତ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପାଇଁ ଓଡ଼ିଶାକୁ ଲୋକେ ଖୁସି ହେଇଥାନ୍ତେ।
ଏଇଟା ଡାୟଲଗ, ଏଇଟା ମାନେ ଏଇଟା ଭାଷଣ ନୁହେଁ ସାର୍। ଆପଣ ଛାଡନ୍ତୁ, ମତେ ନା ଜବାବ ରଖିବା ପାଇଁ ସୁଯୋଗ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବ, ଏଇ ସ୍ତରକୁ below the belt attack କରୁଛ, ଲୋକେ
ହଁ ମ୍ୟାଡାମ କୁହନ୍ତୁ। ମ୍ୟାଡାମ କ୍ୱିକଲି।
ବିଜୁ ଜନତା ଦଳ ବିରୋଧୀ ଲୋକଙ୍କୁ ଶୁଣିବା ଅବସ୍ଥାରେ ନାହିଁ, ସେଇଥିପାଇଁ ସେ କହି ଚାଲୁଛନ୍ତି।
ଗ୍ରହଣ କରିବେ? ଲୋକେ ଗ୍ରହଣ କରିବେ ଆପଣଙ୍କୁ?
ମୁଁ ଯେତେବେଳେ କହିବା ପାଇଁ ଚାହୁଁଛି ସେତେବେଳେ ମତେ ସୁଯୋଗ ମିଳୁନି।
ନାଇଁ, ଏବେ କୁହନ୍ତୁ ମ୍ୟାଡାମ।
କଂଗ୍ରେସର ଆମ ଭାଇ ଆମକୁ କହିଲେ କି ଲୋକମାନେ ଗ୍ରାଉଣ୍ଡ ରିଆଲିଟିରେ କଂଗ୍ରେସକୁ ଆଦରି ନେବେ। ଆପଣ ଯାଇକି ଥରେ ଗ୍ରାସରୁଟରେ ଦେଖନ୍ତୁ, କଂଗ୍ରେସ is non existent ବହୁତ ଜାଗାରେ। ଆପଣ କହୁଛନ୍ତି ବିଜେପି ବିଜେଡିକୁ ଆକ୍ଷେପ କରୁନି, ବିଜେଡିର ମୁଖପାତ୍ର ଏଇଠି ଆସିକି କହୁଛନ୍ତି ଘନ ଘନ ସେଣ୍ଟ୍ରାଲ ଲିଡରସିପ ବିଜେଡିକୁ ଆଟାକ୍ କରୁଛି। ଯେତେବେଳେ ସାର୍ ଏଇନା କହିଲେ କି କାହିଁକି ସେଣ୍ଟ୍ରାଲ ଲିଡରସିପ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା କରୁଛନ୍ତି, କାହିଁ ତାମିଲନାଡୁ ନେଇକି ଯିବି, ଜୟଲଳିତା ଜଣେ ବହୁତ ପାୱାରଫୁଲ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସହିତ କଣ ହେଲା ଏଇଟା ସବୁ ଦେଶ ସାରା ସବୁ ଲୋକ ଜାଣିଛନ୍ତି। ଯଦି ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ନା ମ୍ୟାଡାମ, ମତେ ଛାଡ଼ନ୍ତୁ, ମୁଁ କାହିଁକି ଏଇଟା କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ, କାହିଁକି ମୋ ଉପରେ ତିନି ଆଡୁ ମୋ ପ୍ରତି
ହଁ ସୁକୁନାଥ ବାବୁ।
କହିସାର।
ମାନେ କ୍ୱେଶ୍ଚନ୍ସ ଆସିଛି, ଏଇଟା ମତେ ଟାଇମ ଦିଅନ୍ତୁ କହିବା ପାଇଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କାହା ସହିତ ଦେଖା ନ କରିବେ, ସେତେବେଳେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଉଠିବ, କାହିଁକି ତାଙ୍କର ଯୋଉ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ବାକି ଲୋକଙ୍କ ସହିତ କାହିଁ ମିଶୁନାହାନ୍ତି? ସେ ଯଦି ମିଶୁଛନ୍ତି କେବଳ ଗୋଟେ ତାମିଲ ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, ଆଉ ଗୋଟେ ଲୋକ ସହିତ ଯଦି ଗୋଟେ ମୁଖ୍ୟମନ୍ତ୍ରୀ କେବଳ ତାଙ୍କ ପରାମର୍ଶରେ ଚାଲିବ, ତାହେଲେ ରାଜ୍ୟ କୁଆଡକୁ ଯିବ? ସେଇଟା ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାର ସମଗ୍ର ତୃଣମୂଳ ସ୍ତରର ଲୋକମାନଙ୍କର ପ୍ରଶ୍ନ। ଏଇଟା ଭାରତୀୟ ଜନତା ପାର୍ଟି ଉଠେଇନି। ସାଧାରଣ ଭାବରେ ଆପଣ ଯଦି ନ୍ୟୁଜ ରୁମରୁ ଯାଇକି ସାଧାରଣ ଗାଁ ଗଣ୍ଡାକୁ ଯାଇଥିବେ, ସମସ୍ତେ କହୁଛନ୍ତି ଆମେ ତାମିଲ ଶାସନ ଏଇଠି ସହିବୁ ନାହିଁ। ଗୋଟେ ବାହାର କାହିଁକି, ଓଡ଼ିଶାରୁ କେହି ଲୋକ ଏଇଠି ଶାସନ କାହିଁକି କରିପାରିବେନି? ତାମିଲନାଡୁରୁ ଗୋଟେ ଲୋକ ଆସିକି ଏଇଠି କାହିଁକି ଶାସନ ବ୍ୟବସ୍ଥାରେ ମୁଣ୍ଡ ପୁରେଇବେ ଆଉ ସବୁ ଜିନିଷ ଡିସାଇଡ କରିବେ?
ଓକେ ସୁକୁନାଥ ବାବୁ, କ୍ୱିକଲି ରିଆକ୍ସନ ରଖନ୍ତୁ ତ। ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ମୁଁ ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବେ ଏଇ ଦିଗରେ।
ସୋ ନ୍ୟାଚୁରାଲି ମୁଖ୍ୟମନ୍ତ୍ରୀଙ୍କ ହେଲ୍ଥ ବିଷୟରେ କନସର୍ନ ହବା ପ୍ରତିପକ୍ଷ ହେଲେ ବି ଆମର ଗୋଟେ ଉତ୍ତରଦାୟିତ୍ୱ।
ଐଶ୍ୱର୍ଯ୍ୟା ମ୍ୟାଡାମ ଯୋଉ କଥା କହୁଛନ୍ତି, ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ନୁହେଁ, ଏ ହେଉଛି ଗ୍ରାସ ରୁଟ୍ରେ ସାଧାରଣ ଲୋକଙ୍କର। ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନା କିଏ କରିଛନ୍ତି? ଆଇସିୟୁରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି।
ଖୋର୍ଦ୍ଧା ଜେଲରୁ ଅଣାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କର ଓକିଲଙ୍କର ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇଛି, ଏହା ସହିତ ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି। ମେଡିସିନ, ହୃଦ୍ ବିଭାଗ ଏବଂ ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବାର ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବାରିପଦାରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଗତ ରାତିରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏକ ଘରୋଇ ବସ୍। ଆଜି ଭୋର 4ଟା ସମୟରେ ଯାଉଥିବା ଗାଡ଼ିଟି କଡ଼େଇ ଛକ ଅତିକ୍ରମ କରୁଥିବା ବେଳେ ଏକ ହାଇୱା ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ପଠାଇଥିଲେ। ହାଇୱା ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ। ମୁନିଗୁଡ଼ାରୁ ଫୁଲବାଣୀକୁ ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କନ୍ଧମାଳ ଜିଲ୍ଲାରେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁନିଗୁଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ସାଲୁଙ୍କି ନାମକ ଏକ ଯାତ୍ରୀବାହୀ ବସ୍ ଫୁଲବାଣୀ ଅଭିମୁଖେ ଯାଉଥିଲା। ତେବେ ବସ୍ଟି ଫିରିଙ୍ଗିଆ ଥାନା ଫିରିଙ୍ଗିଆ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଯାତ୍ରୀଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଥିବା ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପୁନେ ପୋର୍ସେ କାର ଦୁର୍ଘଟଣାରେ ଅଭିଯୁକ୍ତ।
हमारा तो 400 पार हो रहा है।
କାଳିଆ ଯୋଜନା କିଏ କରିଛନ୍ତି?
ହାଇ ଭୋଲ୍ଟେଜ କ୍ୟାମ୍ପେନରେ ପୁରା ଉଠୁଛି ପଡୁଛି ଓଡ଼ିଶା ଏବଂ ୟାର ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନର ପ୍ରଭାବ ପ୍ରକୃତରେ କ'ଣ ପଡ଼ିବ, ଓଡ଼ିଶାବାସୀ ପ୍ରକୃତରେ କେତେ ଦୂର ଗ୍ରହଣ କରିବେ, ଯେହେତୁ ଜୁନ୍ 1ରେ ବଡ଼ ଫାଇଟ୍ ରହିଛି। ତୁମରାଜ ବାବୁ, ବ୍ରେକ୍ ପୂର୍ବରୁ ଯୋଉ କଥା ଐଶ୍ୱର୍ଯ୍ୟା ମ୍ୟାଡାମ ଉଠାଉଥିଲେ।
ମୁଁ ସାରିନି ମ୍ୟାଡାମ, ଆଉ ମତେ ଆଉ ଗୋଟେ ମିନିଟ୍ ଦିଅନ୍ତୁ, କାହିଁକି ମୁଁ ପୁରା ସାରିନି।
ଠିକ ଅଛି, ଠିକ ଅଛି।
ଯେତେବେଳେ ଆକ୍ଷେପ ଆସୁଛି କି କାହିଁକି ସେଣ୍ଟ୍ରାଲ ଲିଡରସିପ ଓଡ଼ିଶାକୁ ଆସୁଛନ୍ତି, କାହିଁକି ଓଡ଼ିଶା କ'ଣ ଭାରତବର୍ଷର ଗୋଟେ ଅଙ୍ଗ ନୁହେଁ? କାହିଁକି ବାକି ଯୋଉ ଜାଗାର ଆମର ଭାରତୀୟ ଜନତା ପାର୍ଟି ଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ, ଆମର କେନ୍ଦ୍ରମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓଡ଼ିଶା ଆସିଲେ ମାନେ ଆମର ପ୍ରତିପକ୍ଷ ଦଳଙ୍କୁ କ'ଣ ଅସୁବିଧା ହେଉଛି, ସେଇଟା ତ ମୁଁ ବୁଝୁନି। କଂଗ୍ରେସର ବି ବାହାରୁ ଲୋକ ଆସୁଛନ୍ତି, ବିଜୁ ଜନତା ଦଳର କେହି ନାହାନ୍ତି, ତାଙ୍କର ଜଣେ ତାମିଲ ବାବୁ ଅଛନ୍ତି, ସେ ସବୁ ମାନେ କେୟାର ନେଉଛନ୍ତି, ସେଇଥିପାଇଁ ଆମର କିଛି ସେଇଥିରେ ବିଶେଷ କିଛି କହିବାର ନାହିଁ। ଯଦି ଓଡ଼ିଶାର ବିକାଶ 25 ବର୍ଷ ହେଲା ହେଇନି, ପ୍ରଧାନମନ୍ତ୍ରୀ ସେ ପ୍ରସଙ୍ଗ ଉଠେଇଛନ୍ତି, ତାହେଲେ କ'ଣ ଭୁଲ କରିଛନ୍ତି? ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯଦି ଯୋଗୀ ଆଦିତ୍ୟନାଥ ଏଇ ପ୍ରସଙ୍ଗ ଉଠେଇଛନ୍ତି, ତାହେଲେ କ'ଣ ଭୁଲ କରିଛନ୍ତି? ଗୋଟେ ଗଣତନ୍ତ୍ରରେ ଗୋଟେ ନିର୍ବାଚନରେ ନିଶ୍ଚିତ ଭାବରେ ଆମ ଷ୍ଟାର କ୍ୟାମ୍ପେନର୍ସ ଆସିବେ, ନିଶ୍ଚିତ ଭାବରେ ପ୍ରଚାର କରିବେ। ଏଇଥିରେ ତ ମୁଁ କିଛି ଅସହମତି, ଏଥିରେ ଅସହିଷ୍ଣୁତା ପ୍ରତିପକ୍ଷ ଦଳମାନଙ୍କର କାହିଁକି, ସେଇଟା ମୁଁ ବୁଝିପାରୁନି।
ତୁମନାଥ ବାବୁ, ବିଜେଡି ଟିକେ ଅସହିଷ୍ଣୁତା ହେଇ ପଡୁଛି କି?
ବିଜେଡି ଅସହିଷ୍ଣୁ ଅଛି କି ନାହିଁ ସେ ବିଷୟ ରାଜ୍ୟବାସୀ କହିବେ, କିନ୍ତୁ ମୁଁ ଏ ପ୍ରସଙ୍ଗରେ ଗୋଟେ କଥା କହୁଛି। ଲୋକେ ଦେଖୁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କ'ଣ ଏତେ ଅଲୋଡ଼ା ହେଇଗଲେ ଯେ ସେମାନଙ୍କର ଗ୍ରହଣୀୟତା ଲୋକଙ୍କ ପାଖରେ ହେଲାନି ଯେ ପ୍ରତ୍ୟେକ ଦିନ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, ଆଜି ଯୋଗୀ ଆଦିତ୍ୟନାଥ ଆସିବେ, କାଲିକି ଅମିତ ଶାହ ଆସିବେ, କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ, ଏମାନେ ଆସି କହିଲେ ଲୋକେ ବିଶ୍ୱାସ କରିବେ? ଆଚ୍ଛା, ଏଇଠି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥାନ୍ତେ, ଯଦି ସେ କହିଥାନ୍ତେ ଯୋଉ ଇସ୍ୟୁକୁ ନେଇକରି କେନ୍ଦ୍ର ସରକାର 2014 ମସିହାରେ ଭାରତୀୟ ଜନତା ପାର୍ଟି ଆସିଲା, କାଳେ ସେ ଇସ୍ୟୁ ବିଷୟ ଲୋକେ ପଚାରିଦେବେ ବୋଲି ସେମାନଙ୍କର ଲୋକଙ୍କର ମନଟାକୁ ଡାଇଭର୍ଟ କରିବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଆପଣଙ୍କ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଏତେ ଚିନ୍ତିତ, ଟେଲିଫୋନଟେ କରିପାରିଥାନ୍ତେ, ନବୀନ ବାବୁ କେସେ ହୋ ଆପ? ଆପଣ ତ ମାସେ ତଳେ କହିଥିଲେ ଦେଶ କେ ସବସେ ବଡ଼େ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ତ ପାର୍ଲାମେଣ୍ଟରେ ପ୍ରଶଂସା କରୁଛନ୍ତି, अगर डिसिप्लिन सीखना है तो नवीन पटनायक के पास जाओ। ଆପଣଙ୍କ ଦଳର ଏମପି ମାନଙ୍କୁ କହିଥିଲେ, ଏଇଟା ପାର୍ଲାମେଣ୍ଟର ଅନ୍ ରେକର୍ଡ। ଆପଣ ମାଇନିଂ ପଲିସି ଆଜି କହୁଛନ୍ତି ଲୁଟ ହେଇଯାଇଛି, ଲୁଟେରା ମାନଙ୍କୁ ଜେଲ ଯିବେ। ଆପଣ ପାର୍ଲାମେଣ୍ଟରେ ପ୍ରଶଂସା କରୁଛନ୍ତି ମାଇନିଂ ଫିସ୍କାଲ ଡେଫିସିଏଣ୍ଟ ମ୍ୟାନେଜମେଣ୍ଟ ପାଇଁ ବୋଲିକି। ଯଦି ଶିଖିବାର ଅଛି କେତେ ଟ୍ରାନ୍ସପେରେଣ୍ଟଲି କରିଛି, ନବୀନ ପଟ୍ଟନାୟକଠୁ ଶିଖନ୍ତୁ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଫ୍ଲୋର ଅଫ the ହାଉସରେ କହିଥିଲେ।
ଯେତେବେଳେ ମାଇନିଂ ସ୍ୱଚ୍ଛତାର ସହିତ ମାଇନିଂ ଅକ୍ସନ ହେଲା, ଅନ୍ୟ ରାଜ୍ୟମାନଙ୍କୁ ଉଦାହରଣ ଦେଇଥିଲେ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର। ଆଜି ଆସି ଏଠି କହୁଛନ୍ତି ମାଇନିଂ ଲୁଟ୍ ହେଇଯାଉଛି ବୋଲିକି। ଆପଣଙ୍କ ଗୋଟେ ନିର୍ବାଚନ ଜିତିବା ପାଇଁ ଯେତେବେଳେ ଯାହା ଦରକାର, ଯୋଉ ସ୍ତରକୁ ଯାଇପାରିବେ ତଳକୁ, ପ୍ରଧାନମନ୍ତ୍ରୀ ଆସନର ଗାରିମା ବନାଇ ରଖିବା ଦରକାର। ଇଲେକ୍ସନ ଆସିବ, ଇଲେକ୍ସନ ଯିବ, ନିର୍ବାଚନ କେତେ ହିନ୍ଦୁ ଲୋକେ ଦେଖିଛନ୍ତି, କିନ୍ତୁ ଯୋଉ ଗାରଟା କାଟି ଦେଇ ପଳାଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇକରି ତଳ ସ୍ତରକୁ ଯାଇକରି ବିଲୋ ଦି ବେଲ୍ଟ ଆଟାକ୍ କରିକିରି ସବୁଦିନ ପାଇଁ ଆପଣଙ୍କ ନାଁ ରହିଯିବ ଯେ ଓଡ଼ିଶାବାସୀଙ୍କ ହୃଦୟକୁ ବାଧିଲା ଭଳି, ଆତ୍ମାକୁ ବାଧିଲା ଭଳି ଗୋଟେ ପ୍ରଧାନମନ୍ତ୍ରୀ, ଗୋଟେ ଭାରତବର୍ଷର ଗୃହମନ୍ତ୍ରୀ, ପାଞ୍ଚ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଗୋଟେ ନିର୍ବାଚନ ଜିତିବା ପାଇଁ ଏତେ ଅସହାୟ ହେଇ ପଡିଛନ୍ତି ଆପଣ।
ଓକେ ଓକେ,
ନିର୍ବାଚନ ଜିତିବା ପାଇଁ ଆପଣ ଯାହା ଆପଣ କହନ୍ତୁ ଓଡ଼ିଶାବାସୀଙ୍କୁ, ନାଇଁ ଡିଜେଲ ରେଟ୍ 90 ଟଙ୍କା ନାଇଁ 80 ଟଙ୍କାକୁ ନେଇ ଆସିବେ।
ଆପଣ ମୁଁ କହୁଛି, ଆପଣ ଆଗେ ମାଇଣ୍ଡ ମେକଅପ୍ କରନ୍ତୁ।
ମୁଁ ସାରିଦିଏ ଗୋଟେ ମିନିଟ୍, ଆପଣ କହିଦିଅନ୍ତୁ ଧାନର 3100 ଟଙ୍କା ଆପଣ ଦେବେ, ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଛନ୍ତି ଆପଣ।
ଠିକ ଅଛି,
ଇଲେକ୍ସନ ମ୍ୟାନିଫେଷ୍ଟୋ 10 ବର୍ଷ ତଳେ ସର୍ବଦଳୀୟ ପ୍ରତିନିଧି ଦଳ ଯାଇଥିଲେ, କରିପାରିଲେନି 2930 ଟଙ୍କା। ଆଜି କହୁଛନ୍ତି 3100, ଲୋକେ ବିଶ୍ୱାସ କରିବେ ଆପଣଙ୍କୁ? ଏଠି ଆସି କହୁଛନ୍ତି କୋଲ ରୟାଲିଟି ଆମେ ବଢେଇବୁ ବୋଲିକି। 10 ବର୍ଷ ହେଲା ଆମେ ଅନୁରୋଧ କରୁଛୁ, ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା କୋଲ ରୟାଲିଟି ଲସ୍ କରୁଛି,
ଓକେ, ଠିକ ଅଛି,
ମୁଁ ଏଇଠି ଆପଣଙ୍କୁ ମୋ ବିଜେଡିର ବନ୍ଧୁ, ସେ ଆଗେ ମାଇଣ୍ଡ ମେକଅପ୍ କରିଦିଅନ୍ତୁ ସେ କଣ କହିବା ପାଇଁ ଚାହୁଁଛନ୍ତି।
ଦଉନାହାନ୍ତି ଆପଣ।
ଗୋଟେ ପଟେ ସେ କହୁଛନ୍ତି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର central leadership below the belt ମାନେ ଆଟାକ୍ କରୁଛନ୍ତି, ତାଙ୍କୁ ବହୁତ ଖରାପ ସେ କହୁଛନ୍ତି। ଆଉ ଗୋଟେ ପଟେ କହୁଛନ୍ତି କି ବିଜେପିର ନେତାମାନେ ବିଜୁ ଜନତା ଦଳକୁ ପ୍ରଶଂସା କରୁଛନ୍ତି। ସିଏ ଆଗେ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ।
ଦୋହଲାପନ, ଡବଲ ଷ୍ଟାଣ୍ଡାର୍ଡ, ଡବଲ Standard.
Thank you.
2 ମାସ ତଳେ ଗୋଟେ କଥା କହିଥିଲେ, 2 ମାସ ତଳେ କହିଥିଲେ ଦେଶ କେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେଡି ହଉଛି ଗୋଟେ ଦୋଗଲାପନ, ଡବଲ ଷ୍ଟାଣ୍ଡାର୍ଡ। ଏଇଟା
2 ମାସ ପରେ ନିର୍ବାଚନ ଜିତିବା ପାଇଁ ଆସି କହୁଛନ୍ତି ତଦନ୍ତ କମିଶନ ବସେଇବେ।
ଆପଣଙ୍କର ଡାଇକୋଟମି, ଏଇଟା ଆପଣଙ୍କ ଡାଇକୋଟମି। ଆପଣଙ୍କୁ କହୁଛି, ଯେତେବେଳେ ସେ ମାଇଣ୍ଡ ମେକଅପ୍ କରନ୍ତୁ ସେ କଣ କହିବା ପାଇଁ ଚାହିଁଛନ୍ତି।
ନାଇଁ, 2 ମାସ ତଳେ ପ୍ରଧାନମନ୍ତ୍ରୀ କଣ କହିଥିଲେ?
କେବଳ ତାଙ୍କୁ ଯେତେବେଳେ କୁହାଯିବ କି ମୁଁ ଆପଣ ଦେଖନ୍ତୁ, ଆପଣ ଏଇନା ଆପଣ କିଛି ସମୟ ଆଗରୁ କହିଥିଲେ, ଆପଣ କହିଲା ବେଳକୁ ମୁଁ କହୁନଥିଲି, ମୁଁ ଶୁଣୁଥିଲି।
ପ୍ରଧାନମନ୍ତ୍ରୀ ସମ୍ବଲପୁରରେ କଣ କହିଥିଲେ? ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ କଣ କହିଥିଲେ? ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ କଣ କହିଥିଲେ? ଆଜି କାହିଁକି କହୁଛନ୍ତି ଏମିତି? 2 ମାସ ଭିତରେ କଣ ହେଇଗଲା ଏମିତି?
ଏଇନା ମୁଁ କହିଲା ବେଳକୁ ଆପଣ କାହିଁ କହୁଛନ୍ତି ନା?
ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀରୁ ଏଇଭଳି ଦୁର୍ନୀତି ଆଜାଦ କରିବେ?
ଆପଣ ପୁରା କହୁଛନ୍ତି, ଆପଣ ନିଜେ ହିଁ ଫାର୍ଷ୍ଟରେ କହିଲେ କି ମୁଁ କହିଲା ବେଳକୁ ଇଣ୍ଟରଫିୟର ନ କରିବା ପାଇଁ।
ନାଇଁ, ଆପଣ ମିଛ କାହିଁ କହୁଛନ୍ତି?
ମୁଁ ଶୁଣୁଥିଲି ନା? ଆପଣ ମିଛ କଥା କହି ଆସିଲେ, ମୁଁ ମିଛ କଥା କାହିଁ କହିବି?
ମିଛ କାହିଁ କହୁଛନ୍ତି? 2 ମାସ ତଳେ ନରେନ୍ଦ୍ର ମୋଦି କଣ କହିଥିଲେ?
ଆପଣ ଯଦି ମିଛ କଥା କହି ଆସୁଛନ୍ତି ତାକୁ କାଉଣ୍ଟର କାହିଁ କରିବି?
2 ମାସ ତଳେ ନବୀନ ବାବୁଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର କଣ ଥିଲା କୁହନ୍ତୁ?
ଆପଣ ଶୁଣିଲେ ସିନା ହବ। ଆପଣଙ୍କର ପେସେନ୍ସ ନାହିଁ, ଆପଣ ଇଣ୍ଟରଫିୟର କରୁଛନ୍ତି, ମତେ କହିବାକୁ ଦଉନାହାନ୍ତି।
2 ମାସ ତଳେ ଚଣ୍ଡିଖୋଲରେ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଧାନମନ୍ତ୍ରୀ କଣ କହିଥିଲେ, ଆଜି କଣ କହୁଛନ୍ତି?
ଆଜି ଆପଣ ଏଇନା ଇଣ୍ଟରଫିୟର କରୁଛନ୍ତି, କହିବା ପାଇଁ ଦଉନାହାନ୍ତି।
ଆରେ ଆପଣ ଗୋଟେ ପଦରେ କୁହନ୍ତୁ ନା।
ଆପଣ କହୁଥିଲେ, ମୁଁ ଶୁଣୁଥିଲି। ଏଇନା ମୁଁ କହିବି।
ନାଇଁ, 2 ମାସ ତଳେ ଆପଣ ବିଜେପିରେ ନଥିଲେ କି?
ଆପଣ ଏଇନା ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଏଇନା ଆପଣ ଯଦି କହିବେ କୁହନ୍ତୁ।
2 ମାସ ତଳେ ଆପଣ ଓଡ଼ିଶାରେ ନଥିଲେ କି? ଯଦି ଓଡ଼ିଶାରେ ଥିଲେ ଚଣ୍ଡିଖୋଲ ସଭା ତ ଦେଖିଥିବେ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କଣ କହିଥିଲେ ନବୀନ ପଟ୍ଟନାୟକକୁ, ଆଜି କଣ କହୁଛନ୍ତି ନବୀନ ପଟ୍ଟନାୟକକୁ, ତାର ଉତ୍ତର ରଖନ୍ତୁ ପ୍ରଥମେ, ତାପରେ ଡିବେଟ୍ କରିବେ। 2 ମାସ ତଳେ କଣ କହିଥିଲେ ପ୍ରଧାନମନ୍ତ୍ରୀ, ଆଜି କଣ କହୁଛନ୍ତି?
ଓକେ,
ମ୍ୟାଡାମ ଦେଖନ୍ତୁ, ଯଦି କହିବାକୁ ଯଦି ସୁଯୋଗ ନ ମିଳିବ, ସେ ମୋ କହିଲା
ଠିକ ଅଛି। ମୁଁ ଟିକେ ଶୁଭେନ୍ଦୁ ବାବୁ, ଠିକ
ଆପଣ
ଭିତରେ ଯଦି କହିବେ କେମିତି?
ଅଛି, ସେ
ପ୍ରଶ୍ନର ଉତ୍ତର ରଖନ୍ତୁ ନା,
ପ୍ରଶ୍ନ ଆପଣ ମଝିରେ ଇଣ୍ଟରଫିୟର କାହିଁ କରୁଛନ୍ତି?
ପ୍ରସଙ୍ଗକୁ ଫେରିବା, ସେ ଟୁ ଦ ପଏଣ୍ଟରେ ଯିବା ସେ।
ପ୍ରଶ୍ନର ଉତ୍ତର ରଖନ୍ତୁ। ଠିକ ଅଛି, ରଖନ୍ତୁ।
ଆପଣ ଇଣ୍ଟରଫିୟର କରନ୍ତୁନି।
ଠିକ ଅଛି ଶୁଭେନ୍ଦୁ ବାବୁ, ଆପଣ ଟିକେ କୁହନ୍ତୁ, ଆପଣ ତ ଶୁଣୁଥିଲେ ବିଜେଡି ଏବଂ ବିଜେପି ନେତାମାନେ ସେମାନେ କେତେ କନଫିଡେଣ୍ଟ ଅଛନ୍ତି। ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି ଏଥର କଂଗ୍ରେସ ପ୍ରକୃତରେ କେମିତି ଫାଇଟ୍ କରୁଛି? ବିଶେଷ କରିକି ଆପଣ ଟିକେ ବାଲେଶ୍ୱର କଥା କୁହନ୍ତୁ। ଆମେ ଦେଖୁଛୁ ବାଲେଶ୍ୱରରେ କିଛି ଗୋଟେ ସମୀକରଣ ବଦଳି ପଡ଼େ କି?
ଦେଖନ୍ତୁ, ଖାଲି ବାଲେଶ୍ୱର ନୁହେଁ, ପୁରା ଓଡ଼ିଶାର ସମୀକରଣ ବଦଳି ଯାଇଛି ଏବଂ 4 ତାରିଖରେ ତାର ଫଳାଫଳ ଆପଣ ଜାଣିପାରିବେ କ'ଣ ସମୀକରଣ ବଦଳି ସାରିଛି। ବାଲେଶ୍ୱର କଥା ଯଦି ଆପଣ ସ୍ପେସିଫିକ୍ କହିବେ, ବାଲେଶ୍ୱରରେ ବହୁତ ଭଲ ଲଢ଼େଇ ହେଉଛି। ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କଲା ପରେ ଆମର ସେଠି ସବୁ ସଂସଦୀୟ କ୍ଷେତ୍ରରେ ଯେତେ ବିଧାନସଭା ଅଛି, ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଲଢ଼େଇରେ କଂଗ୍ରେସ ଫ୍ରଣ୍ଟ ଫୁଟରେ ଅଛି। କଂଗ୍ରେସ ପ୍ରଥମ ପ୍ଲେୟାର ଭାବେ ଖେଳୁଛି। ସେଠି ଅପୋନେଣ୍ଟ ହେଇଯାଇଛନ୍ତି ବିଜେଡି ଏବଂ ବିଜେପି। ସେଠି କଂଗ୍ରେସ ସେଠି ନିଶ୍ଚିନ୍ତ ଭାବେ ଜିତାପଟ କଂଗ୍ରେସର ଏବଂ ବାଲେଶ୍ୱରର ଲୋକମାନେ ଦେଖିଛନ୍ତି ଶ୍ରୀକାନ୍ତ ଜେନାଙ୍କର ବିକାଶର କ'ଣ କାର୍ଯ୍ୟକ୍ରମ ରହିଥିଲା। ଆପଣ ଅନ୍ୟ ଯେଉଁମାନେ ଅନ୍ୟ ଦୁଇ ଦଳର ମଧ୍ୟ ସେଠି ଥିଲେ, ସାଂସଦମାନେ ଥିଲେ, କିନ୍ତୁ ସେ ସାଂସଦମାନେ କେବଳ କଥା ସର୍ବସ୍ୱ ହେଇଗଲେ।
ଆଚ୍ଛା,
କେବଳ କହିବା, ଟିଭି ଆଗରେ କହିବା, କ୍ୟାମେରା ଆଗରେ କହିବା, ନିଜକୁ ବୁଲେଇ ବୁଲେଇକା ସାଇକେଲ ପଛରେ ଦେଖିବା। ଆପଣ ଏତେ ପଇସା ଦରମା ପାଇଲେ ଯଦି ଆପଣ ଗାଡ଼ି ଖଣ୍ଡେ ଚଢ଼ିବେନି, ସାଇକେଲ ଚଢ଼ିବେ, ଭୋଟ ପାଇଁ ଚଢ଼ିବେ। ଏ କଥା ଲୋକ ବୁଝି ସାରିଛନ୍ତି। ଲୋକ ବିକାଶ ଚାହାନ୍ତି, ବାଲେଶ୍ୱରର ଲୋକ ବିକାଶ ଚାହାନ୍ତି। ଖାଲି ବାଲେଶ୍ୱର ନୁହେଁ, ଆପଣ ଭଦ୍ରକର ଯେକୌଣସି ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଭଣ୍ଡାରୀପୋଖରୀ ଦେଖନ୍ତୁ, ବାସୁଦେବପୁର ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଧାମନଗର ଦେଖନ୍ତୁ, ଭଦ୍ରକର ପୁରା ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଯେକୌଣସି ନିର୍ବାଚନ ମଣ୍ଡଳୀ ଆଗାମୀ
ନାଇଁ, କେନ୍ଦ୍ରାପଡ଼ାରେ ଆପଣଙ୍କ ଦଳର ବଡ଼ ନେତା ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି ଏମାନେ ଦେଖିବା କି ବିଜେଡିରେ ସାମିଲ ହେଲେ, ତ କେନ୍ଦ୍ରାପଡ଼ାରେ କଂଗ୍ରେସର ଇଏ ଗୋଟେ ବ୍ୟାକଫୁଟକୁ ପଳେଇଛି କି?
ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। କିଛି ଆଜ୍ଞା ବ୍ୟାକଫୁଟକୁ ଯାଇନି। ଯଦି କୌଣସି ଦଳର ନେତା ପଳେଇବା ଦ୍ୱାରା ଏ ନିର୍ବାଚନରେ ତ ସବୁଠାରୁ ଅଧିକ ଦଳ ବଦଳ ହେଇଛି।
ଆପଣ କଂଗ୍ରେସର ଯେତିକି ନେତା ଯାଇନାହାନ୍ତି, ଅନ୍ୟ ଦୁଇ ଦଳର ନେତା ଅଧିକ ଦଳ ଡିଆଁ କରେଇଛନ୍ତି। ଆପଣ ଏଇଟା ମଧ୍ୟ ସ୍ୱୀକାର କରିବେ, ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ତାହେଲେ ଯଦି କୌଣସି ଲୋକ କୌଣସି ଦଳ ଛାଡ଼ିକି ଯଦି ପଳେଇଗଲେ ସେ ଦଳ ସମାପ୍ତ ହେଇଯିବ ବୋଲି ଆପଣ ଏଇ କଥା କହୁଛନ୍ତି, ତାହେଲେ ଲେଟ୍ ମି ଫିନିଶ, ଆପଣଙ୍କର ଆନ୍ସର ମୁଁ କହିସାରେ।
ଏକଦମ ଏଇ ପଏଣ୍ଟରେ ମୁଁ ଶ୍ରୀଯୁକ୍ତ ବିଷୋୟୀଙ୍କ ପ୍ରତିକ୍ରିୟା ନେବି।
ଯଦି କୌଣସି ଲୋକ କୌଣସି ଦଳ ଛାଡ଼ିକି ପଳେଇଗଲେ ସେ ଦଳ ସମାପ୍ତ ହେଇଗଲା, ତାହେଲେ ତ ଭାରତୀୟ ଜନତା ପାର୍ଟି ବିଜେଡି ନିଶ୍ଚିତ ଭାବେ ସମାପ୍ତ, କାହିଁକିନା ତାଙ୍କଠାରୁ ଅଧିକ ଏପଟରୁ ସେପଟକୁ ସେପଟରୁ ବେଶୀ ଲୋକ ଡେଇଁଛନ୍ତି। ଅପରପକ୍ଷରେ ଆପଣ ପୁରା ଆଗାମୀ ମୋ କଥାକୁ ଫିନିଶ କରିଦିଏ ଏବଂ ଅପର ପ୍ରତିପକ୍ଷ ଯେଉଁ କୋଶ୍ଚିନ୍ କରିଥିଲେ ତାର ସର୍ଟରେ ଆପଣଙ୍କୁ ଆନ୍ସର କରିଦେବି।
ଓକେ,
ଆପଣ କଂଗ୍ରେସ ନିଶ୍ଚିନ୍ତ ଭାବେ ଆଗାମୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀରେ ସବୁ ନିର୍ବାଚନ ଅଛି, ଆମେ
ତାହେଲେ ଗୋଟେ ସରପ୍ରାଇଜିଂ, ଏଥର ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ମଧ୍ୟ କହୁଛନ୍ତି କଂଗ୍ରେସ ମଧ୍ୟ ଆଣିବ। ଗୋଟେ ଛୋଟ ବ୍ରେକ୍, ଆଉ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛି, ଗୋଟେ କମାଣ୍ଡ ଆସୁଛି, ଛୋଟ ବ୍ରେକ୍ଟେ ନେଇଯାଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଅପରପକ୍ଷରେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର
ଶୁଭେନ୍ଦୁ ବାବୁ, ଫେରୁଛି, ଛୋଟ ବ୍ରେକ୍।
हमारा तो 400 पार हो रहा है।
ସୁରକ୍ଷା ଦେବାକୁ ଭୟଙ୍କର କାରସାଦି। ସାସୋନ ହସ୍ପିଟାଲର ଦୁଇ ଜଣ ଡାକ୍ତର ଗିରଫ ହେବା ପରେ ସାମ୍ନାକୁ ଆସୁଛି ଭୟଙ୍କର କାରସାଦି। ନାବାଳକ ଡ୍ରାଇଭରର ରକ୍ତ ନମୁନା ବଦଳାଇବାକୁ ଡାକ୍ତର ଅଜୟ ତାଉଡ଼େ ଏବଂ ଡାକ୍ତର ଶ୍ରୀହରି ନାରହୋରଙ୍କ 3 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। କୁଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେ ଲାଇଫ୍ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେୟା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନି। ବିଜେଡି ବହୁତ ମଜବୁତ ଅଛି। ଆମର 1 କୋଟି କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର ନାହିଁ, ଆମକୁ ଦରକାର ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିକୁ ଭିକେ ପାଣ୍ଡିଆନଙ୍କର ସମାଲୋଚନା। ପ୍ରେସମିଟ୍ରେ ପାଣ୍ଡିଆନ କହିଛନ୍ତି କି ବିଜେପି 10 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ରହିଛି। ଏ ସମୟରେ ଚାଷୀଙ୍କ ସମସ୍ୟା ଦୂର କରିପାରିନାହିଁ। 2014ରେ କହିଥିଲେ କ୍ଷମତାକୁ ଆସିଲେ ଏମ୍ଏସ୍ପି ଦୁଇଗୁଣା ହେବ, ଚାଷୀଙ୍କର ଆୟ ଦୁଇଗୁଣା ହେବ। ହେଲେ ଦୁଇଟା ଯାକ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ନିର୍ବାଚନ 10 ଦିନ ପୂର୍ବରୁ ଚାଷୀଙ୍କର କଥା ମନେ ପଡ଼ିଲା। ଏମ୍ଏସ୍ପି 3100 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବେ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦର କମ୍ ହେବ। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ 2 କୋଟି ରୋଜଗାର ଦେବା ବଦଳରେ 2 ଲକ୍ଷ ରୋଜଗାର ଦେଉନାହାନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଅବହେଳା ଓ ଅନ୍ୟାୟ ହୋଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍। ନାଲକୋରୁ 3 କୋଟିରୁ 4,000 କୋଟି।
हमारा तो 400 पार हो रहा है।
କାଳିଆ ଯୋଜନା କିଏ କରିଛନ୍ତି?
ଯେତେବେଳେ ଆମେ ବଡ଼ ବିତର୍କ କରୁଛେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, ସମସ୍ତେ ମଧ୍ୟ ପୁରା କନଫିଡେଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମାନେ କେତେ କନଫିଡେଣ୍ଟ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଏଥର ଟିକେ ଦଳ ବଦଳ ଟିକେ ବେଶୀ ହେଇଗଲା। 2014 କଥା କୁହନ୍ତୁ, 19ରେ ଆମେ ଦେଖିଥିଲୁ, ଏଥର କିନ୍ତୁ ବଡ଼ ବଡ଼ ନେତା ଦଳ ଛାଡ଼ିଛନ୍ତି। ତ ଯାହାକୁ ନେଇକି ଗୋଟେ କର୍ମୀ ଗୋଟେ ଦ୍ୱନ୍ଦ୍ୱରେ ମଧ୍ୟ ଥିବେ। ଏଇ ଯୋଉ ଦଳ ବଦଳର ପ୍ରଭାବ, ଇଏ ଭୋଟ ଗଣିତ ଉପରେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଦଳ ବଦଳର ପ୍ରଭାବ ବିଶେଷ ପଡ଼େ ନାହିଁ, କାରଣ ଅଧିକାଂଶ ସମୟରେ ଆଜିକା ଦିନରେ ଯେଉଁ ରାଜନୀତି ହେଉଛି, ସେ ରାଜନୀତିରେ ଯେଉଁମାନେ ନେତାମାନେ ଛାଡ଼ିକି ଯାଆନ୍ତି, ତାଙ୍କ ସାଙ୍ଗରେ କର୍ମୀମାନେ ଯାଆନ୍ତିନି। କାଁ ଭାଁ କିଛି ଲୋକ, 10-15 ଲୋକ ଯାଆନ୍ତି, ନହେଲେ ପ୍ରାୟ ଯାଆନ୍ତିନି। ଆପଣ ଦେଖନ୍ତୁ, ଯେକୌଣସି କନଷ୍ଟିଚୁଏନ୍ସିରେ ଯେଉଁଠି ଦଳ ବଦଳ ହେଇଛି, ଆପଣ ଦେଖିବେ ସେଇଠି କର୍ମୀମାନେ ଯାଆନ୍ତିନି। ଯଦି କେଉଁଠି ଆପଣ କହିବେ ତାହେଲେ ଜିତୁଛନ୍ତି, କିନ୍ତୁ ଆର ପାର୍ଟିରେ ଯଦି ସେଇଠି କର୍ମୀମାନେ ତାଙ୍କୁ ବ୍ୟାକ୍ କରିବେ ତାହେଲେ ଜିତିପାରନ୍ତି, କିନ୍ତୁ ନିଜ କର୍ମୀ ବଳରେ ସେଠି କେହି ଜିତି ପାରନ୍ତିନି। କୌଣସି ଜାଗାରେ କେହି ଜିତି ପାରିବେନି, କାହିଁକିନା ତାଙ୍କ ସାଙ୍ଗରେ କର୍ମୀ ଯାଆନ୍ତିନି। ଆପଣ ଦେଖିବେ ନିମାପଡ଼ାରେ ବି ସେଇ ଅବସ୍ଥା ହେବ। ସେ ବହୁତ ବଡ଼ ନେତା, ପପୁଲାର ନେତା, ଆପଣ ଦେଖିଲେ ତାଙ୍କର ଶୋ ଅଫ୍ ଷ୍ଟ୍ରେନ୍ଥ, କିନ୍ତୁ କର୍ମୀ ତାଙ୍କ ସାଙ୍ଗରେ ଯିବେ ନାହିଁ। ସେଇଟା ହେଉଛି ବଡ଼ ଦୁଃଖଦାୟକ। ଏଠି ଗୋଟେ ବଡ଼ ପ୍ରସଙ୍ଗ ଆଜିକା ଦିନର ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ପ୍ରଧାନମନ୍ତ୍ରୀ ଉଠେଇଲେ, ଯେଉଁଠି ଏଠି ମ୍ୟାଡ଼ାମ୍ କହୁଥିଲେ ଯେ ତାମିଲନାଡ଼ୁର ଉଦାହରଣ ଦେଉଥିଲେ, ତାମିଲନାଡ଼ୁର ଉଦାହରଣ ଓଡ଼ିଶା ଉଦାହରଣ ଭିନ୍ନ। ତାମିଲନାଡ଼ୁରେ ଜୟଲଳିତାଙ୍କର ପବ୍ଲିକ୍ ଏପିୟରାନ୍ସ ନଥିଲା, ତେଣୁକରି ଗୋଟେ ସନ୍ଦେହ ହେଉଥିଲା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ପବ୍ଲିକ୍ ଏପିୟରାନ୍ସ ଅଛି, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ମିଟିଂରେ ସେ ଚଣ୍ଡିଖୋଲରେ ଏପିୟର କରିଥିଲେ। ପରେ ବର୍ତ୍ତମାନ ଘନ ଘନ ପ୍ରଚାର ବି କରୁଛନ୍ତି ଏବଂ ଭାଷଣ ବି ଦେଉଛନ୍ତି ବହୁତ ଜାଗାରେ, ଭିଡ଼ିଓ ବି ଛାଡ଼ୁଛନ୍ତି, ସ୍ପେଶାଲ ଭିଡ଼ିଓ ଛାଡ଼ୁଛନ୍ତି। ତା ସତ୍ତ୍ୱେ ଯଦି ପ୍ରଧାନମନ୍ତ୍ରୀଙ୍କର କେଉଁଠୁ ଇଏ ସନ୍ଦେହ ଆସିଲା ମୁଁ ଜାଣିପାରୁନି ଏବଂ ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଇଣ୍ଟେଲିଜେନ୍ସ କେଉଁଠୁ ଗୋଟେ ଫେଲ୍ ମାରୁଛି। ଯଦି ସେ ଜାଣିବାକୁ ଚାହୁଁଥାନ୍ତେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଇଣ୍ଟେଲିଜେନ୍ସ ଅଛି, ସେ ବୁଝିପାରନ୍ତେ, କିଛି ଅସୁବିଧା ନାହିଁ। ଏବଂ ଯଦି ବି ଧରନ୍ତୁ ଇଣ୍ଟେଲିଜେନ୍ସ ଫେଲ୍ ହେଲା କି ଜାଣିଲେ ବି ଇଣ୍ଟେଲିଜେନ୍ସ ମାଧ୍ୟମରେ ତାଙ୍କ ଦେହ ଖରାପ ଅଛି, ତାକୁ ଆସିକି ଦେଖା କରିଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପବ୍ଲିକ୍ ମିଟିଂରେ କହିବା ଏଟା ଗ୍ରହଣୀୟ ହେଉନାହିଁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରେ। ସେଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ପ୍ରଧାନମନ୍ତ୍ରୀଙ୍କୁ କିଏ ଏ କଥା କହିବା ପାଇଁ କହିଛି, ମୁଁ ତାଙ୍କୁ ହିଁ ଦୋଷ ଦେଉଛି, ପ୍ରଧାନମନ୍ତ୍ରୀଙ୍କୁ ଆଦୌ ଦୋଷ ଦେଉନାହିଁ। ଇଏ ଘଟଣା ସବୁଠାରୁ ବଡ଼ ଦୁଃଖଦାୟକ ଏବଂ ଓଡ଼ିଶା ଇତିହାସରେ ଏଟା ଲେଖା ହେଇକି ରହିବ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣ ଦେଖନ୍ତୁ, ଗୋଟେ ଶବ ଯେତେବେଳେ ଯାଉଛି, ଆମେ କେବେ କହୁନୁ କିଏ ମରିଗଲା ବୋଲିକିରି ଏବଂ ତାକୁ ନମସ୍କାର କରୁଛୁ। ତ ସେଇ ରେସ୍ପେକ୍ଟ ରହିବା କଥା, ଗୋଟେ ଡିଗ୍ନିଟି, ଗୋଟେ ମଣିଷର ହ୍ୟୁମାନ୍ ରାଇଟ୍ସ ଡିଗ୍ନିଟି ପାଇଁ ଗୋଟେ ରେସ୍ପେକ୍ଟ ରହିବା କଥା। ସେଇ ରେସ୍ପେକ୍ଟ ଏଇଟା ମୁଁ ଦେଖୁନାହିଁ, ଏଇଟା ମୋତେ ଭାରି ଦୁଃଖ ଲାଗୁଛି। ସେ ଅଲଗା କଥା, ରାଜନୀତିରେ ହୁଏ। ଏଠି ଗୋଟେ ବିତର୍କ ହେଉଥିଲା ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କଲେ, ଏବେ କାହିଁକି ଗାଳି କରୁଛନ୍ତି? ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କଲେ ସେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ବିଜେପିର ପ୍ରଚାରକ ନଥିଲେ। ଆଜି ପ୍ରଚାରକ ଅଛନ୍ତି ଏବଂ ଦୁଇଟା ରାଜନୈତିକ ଦଳ ଭିତରେ ଫାଇଟ୍ ହେଉଛି, ତ କହିବା ସ୍ୱାଭାବିକ, ସେମାନେ ତାଙ୍କର ପରସ୍ପର ପ୍ରତି ଆକ୍ଷେପ କରିବା ସ୍ୱାଭାବିକ। କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ କେବେ ବି ଆକ୍ରମଣ କରିପାରିବେନି, କେବେ ବି ତାଙ୍କ ବିରୁଦ୍ଧରେ କୌଣସି
ନାଇଁ, ଏଇ ଯୋଉ ବ୍ୟକ୍ତିଗତ ଆକ୍ଷେପ ଭୋଟ ଗଣିତକୁ କିଛି ଏପଟ ସେପଟ କରିପାରେ କି ନା କଣ ପ୍ରଭାବ ପଡ଼ିପାରେ?
ଆଦୌ କରିବନି, କାଉଣ୍ଟର ପ୍ରଡକ୍ଟିଭ ହେବ। ମୁଁ କହୁଛି ଆପଣଙ୍କୁ, ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ କାଉଣ୍ଟର ପ୍ରଡକ୍ଟିଭ ହେବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ, ଯେକୌଣସି ରାଜ୍ୟର ଆପଣ ମୁଖ୍ୟମନ୍ତ୍ରୀ ହେଉ, ଯେକୌଣସି ମନ୍ତ୍ରୀ ହେଉ, ଯାହାଙ୍କ ବିଷୟରେ ବି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି କହିବେ ପବ୍ଲିକ ମିଟିଂରେ, ଆପଣ ପର୍ସନାଲି କେଉଁଠି କହିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ପବ୍ଲିକ ମିଟିଂରେ କହିଲା ବେଳକୁ ବହୁତ କଷ୍ଟ ଲାଗୁଛି, କଷ୍ଟ ଲାଗୁଛି।
ଓକେ, ଐଶ୍ୱର୍ଯ୍ୟା ମ୍ୟାଡାମ।
ଏବଂ ଡିଗ୍ନିଟି, ଗୋଟେ ଲୋକର ଡିଗ୍ନିଟି, ଗୋଟେ ଲୋକର ହ୍ୟୁମାନ୍ ରାଇଟ୍ସ, ତାକୁ ଆପଣ ଭାୟୋଲେଟ୍ କରୁଛନ୍ତି ଏଟା କହିକିରି।
ଐଶ୍ୱର୍ଯ୍ୟା ମ୍ୟାଡାମ।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର କନସର୍ନ ଜତେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆଉ ବିଗତ ଦିନରେ ମୁଁ ଆଉ ଥରେ ତାମିଲନାଡୁର ଉଦାହରଣ ଦେବି କି ଆମର ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଲିତା ଗୋଟେ ବହୁତ ମିଷ୍ଟିରିୟସ୍ ସର୍କମଷ୍ଟାନ୍ସେସରେ ମଲେ, ଯାହା ନ୍ୟୁଜ୍ ପେପରରେ ବାହାରିଥିଲା। ଆଉ ତାଙ୍କ ପାଖରେ ଜଣେ ହିଁ ଶଶିକଲା ସେତେବେଳେ ଥିଲେ, ଆଉ କେହି ବେଶୀ ଲୋକ ତାଙ୍କ ପାଖରୁ ଦେଖା କରିବା ପାଇଁ ଯାଉନଥିଲେ। ସେମ୍ ସିଚୁଏସନ ଓଡ଼ିଶାରେ ଅଛି। ତାହେଲେ ସେମ୍
ନାଇଁ, I strongly protest this.
ନା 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 ନା,
I strongly, you must withdraw your words.
I strongly accept this.
ସେ Jayalalithaa mysterious କଣ୍ଡିସନରେ ମୃତ୍ୟୁବରଣ କଲେ, ଏଇଟାକୁ କମ୍ପେୟାର କରୁଛନ୍ତି, ଏଇଟାକୁ କମ୍ପେୟାର କରୁଛନ୍ତି।
Odisha strongly accepts this. ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବଳ ପାଣ୍ଡିଆନ ବାବୁଙ୍କ ଛଡା ଆଉ କେହି ରହୁନାହାନ୍ତି।
କି ଦୁର୍ଭାଗ୍ୟ!
ସୋ ସେଇଟା ଆପଣ କୁହନ୍ତୁ, ଆପଣ ଲାଷ୍ଟ ଟାଇମ କେତେବେଳେ ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କୋଉ ଅବସ୍ଥାକୁ ଗଲେଣି ଯେ ଜୟଲଳିତାକୁ ମୃତ୍ୟୁବରଣ କରିବା କଥା ଏଇଠି ସାଇଟ୍ କରୁଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ, ଅନରେବଲ ଚିଫ ମିନିଷ୍ଟରଙ୍କୁ ଆପଣ ନିଜେ କେତେ ଲାଷ୍ଟ ଟାଇମ କେତେବେଳେ ଦେଖାଯାଉଥିଲେ?
ଦୁର୍ଭାଗ୍ୟ, ଲଜ୍ଜା ଲାଗିବା କଥା ଆପଣଙ୍କୁ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆପଣଙ୍କୁ ପ୍ରତ୍ୟାହାର କରନ୍ତୁ।
ଆପଣ ଲାଷ୍ଟ ଟାଇମ ନବୀନ ବାବୁଙ୍କ ସହିତ କେତେବେଳେ ଦେଖା କରିଥିଲେ?
ଜୟଲଳିତାଙ୍କ ମୃତ୍ୟୁବରଣ କରିବା କଥା ଏଇଟା ଯୋଉ ତୁଳନାତ୍ମକ ଚିତ୍ର ଭାବେ ଦଉଛନ୍ତି, ଲଜ୍ଜା ଲାଗିବା କଥା ଆପଣଙ୍କୁ।
ଫାର୍ଷ୍ଟ ସେ ଡେଟା କୁହନ୍ତୁ। ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି। ମୁଁ ତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିଥିଲି।
ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଏହାର ଜବାବ ଦେବେ।
ଆପଣ ମାନେ କେହି ବି ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଦେଖା କରିପାରୁନାହାନ୍ତି।
ଜଣେ ପ୍ରଧାନମନ୍ତ୍ରୀ ଆସି ପବ୍ଲିକ ମିଟିଂରେ କହିବେ, ତାଙ୍କ ପ୍ରବକ୍ତା କହିବେ ଜୟଲଳିତା ମୃତ୍ୟୁବରଣ କଲା ଭଳିଆ ପରିସ୍ଥିତି ନବୀନ ପଟ୍ଟନାୟକଙ୍କୁ ନେଇକି, ୟାର ଜବାବ ତ ମିଳିବ ହିଁ ମିଳିବ।
ସେଇଟା ପାଇଁ ଯେତେବେଳେ ଜନସାଧାରଣ ପଚାରୁଛନ୍ତି, ଆପଣ ଯାଇକି ସେଇଟା ଡରୁଛନ୍ତି ବୋଲି ଏଇଟା କରୁଛନ୍ତି। ଆପଣ ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ?
ଓଡ଼ିଶାବାସୀ ଜବାବ ଦେବେ। ଆପଣ କି କଥା କହୁଛନ୍ତି?
ଆପଣ ଜବାବ ଦିଅନ୍ତୁ।
ରାଜନୀତିର ଗୋଟେ ସ୍ତର ଥାଏ, ଆପଣ ସବୁ ସ୍ତର ଅତିକ୍ରମ କଲେ।
ଆପଣ ପ୍ରବକ୍ତା, ଆପଣ ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ?
ନେତା ଯେମିତି ପ୍ରବକ୍ତା ସେମିତି, ନେତା ଯେମିତି ପ୍ରବକ୍ତା ସେମିତି।
ଆପଣ ପ୍ରବକ୍ତା, ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ କୁହନ୍ତୁ।
ଆପଣ କୋଉ ସ୍ତରକୁ ଯାଉଛନ୍ତି? ଜୟଲଳିତାଙ୍କ ମୃତ୍ୟୁବରଣ କରିବା ଘଟଣାକୁ ଏଠି ଆଣି ଦେଖାଉଛନ୍ତି।
ଆପଣ ପ୍ରବକ୍ତା, ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ କୁହନ୍ତୁ।
ଏଭଳିଆ ସ୍ତରକୁ ଭାରତୀୟ ଜନତା ପାର୍ଟି ପଳେଇଲା ଗୋଟେ ନିର୍ବାଚନ ଜିତିବା ପାଇଁ।
ଆପଣ ତ ପ୍ରବକ୍ତା, ଦେଖା କରିପାରିନଥିଲେ।
ନିର୍ବାଚନ 6ଟା ଯାକ ଦେଖନ୍ତୁ, ଆମର ତ ଆଗରୁ 3ଟା ପର୍ଯ୍ୟାୟ ସରିଯାଇଛି।
ନେତା, ମନ୍ତ୍ରୀ, ଏମଏଲଏ, ମନ୍ତ୍ରୀ ମାନେ ବି ତାଙ୍କ ପାଖକୁ ଯାଇକି ଦେଖା କରିପାରୁନାହାନ୍ତି।
ଶେଷ ପର୍ଯ୍ୟାୟରେ ଯାହା ଅଛି ନିର୍ବାଚନ, ଭାରତୀୟ ଜନତା ପାର୍ଟି ପୋଛି ହେଇଯିବ।
ଆପଣଙ୍କୁ ଏଇଟା କହିଲା ବେଳକୁ କଷ୍ଟ ହଉଛି କାହିଁକି କି ଭୋଟ ବିଷୟରେ କଥା ହଉନି।
ଓଡ଼ିଶାବାସୀ ଆପଣଙ୍କୁ ଠିକ ଜବାବ ଦେବେ।
ଆପଣ ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ କୁହନ୍ତୁ।
ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟାଏ ଆଗରୁ କହିଛନ୍ତି, ବଡ ଦୁର୍ଭାଗ୍ୟଜନକ କଥା।
ଆପଣ ପ୍ରବକ୍ତା, ଲାଷ୍ଟ ଟାଇମ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ କୁହନ୍ତୁ।
ଗୋଟେ ପ୍ରଧାନମନ୍ତ୍ରୀ ଆସିବେ, ପବ୍ଲିକ ମିଟିଂରେ କହିବେ ତଦନ୍ତ କମିଶନ ବସା ହବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟର ଚକ୍ରାନ୍ତ ହେଇଛି ବୋଲିକି ଗୋଟେ ପ୍ରଧାନମନ୍ତ୍ରୀ କହିବେ।
ମୁଖ୍ୟମନ୍ତ୍ରୀଙ୍କୁ କେହି ଦେଖା କରିପାରୁନାହାନ୍ତି। ସେ ଗୋଟେ ଆରେଷ୍ଟ ହେଇକି ଅଛନ୍ତି। ଗୋଟେ ତାମିଲ ବାବୁ ତାଙ୍କ ଉପରେ ସବୁ ଅଧିକାର ରଖିଛନ୍ତି।
ଆପଣ 6 ମାସ ତଳେ, 4 ମାସ ତଳେ ପ୍ରଶଂସା କରିଛନ୍ତି, ଆପଣ ଏବେ ଏଭଳି କହୁଛନ୍ତି।
ଜଣେ ତାମିଲ ବାବୁ ଆଜିକା ଦିନରେ ଓଡିଶାକୁ ଶାସନ କରୁଛନ୍ତି।
ଯୋଉ ତାମିଲ ବାବୁ କଥା କହୁଛନ୍ତି
ନାଇଁ,
ଆଜିକା ଦିନରେ
ତାକୁ ଚ୍ୟାଲେଞ୍ଜ ଦେଇଥିଲେ,
ଆମେ
ଓଡିଶା ହଉଛି ତାମିଲନାଡୁର ଗୋଟେ କଲୋନୀ।
ଚାକିରି ଛାଡିକି ଆସ, ରାଜନୀତି କର।
ଯାହା କିଛି ଅର୍ଥ ବ୍ୟବସ୍ଥା ହଉଛି, ଯାହା କିଛି ପ୍ରଫିଟ ହଉଛି, ସେଟା ତାମିଲନାଡୁକୁ ଡାଇରେକ୍ଟଲି ଯାଉଛି।
ରାଜନୀତି କଲାଠୁ ଭୟ, ସିଏ ରାଜନୀତି କଲେ ଆପଣ ଡରୁଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ଅନ୍ୟ ରାଜ୍ୟର କାହିଁକି ତାମିଲ ତାମିଲ ହଉଛନ୍ତି?
ଓଡ଼ିଆ ଲୋକ ଯେତେବେଳେ ଏଇଠି କହୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ପ୍ରବକ୍ତାଙ୍କୁ ବାଧୁଛି, କାହିଁକି ସତ କଥାଟା ସିଏ ଶୁଣି ପାରୁନାହାନ୍ତି।
ଆପଣ ଘୃଣା ବାଣ୍ଟୁଛନ୍ତି। ଭାରତୀୟ ଜନତା ପାର୍ଟି ସାରା ଦେଶରେ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଘୃଣା ବାଣ୍ଟିବାର ଅଣ୍ଟିଲାନି, ଏବେ ରାଜ୍ୟ ରାଜ୍ୟ ଭିତରେ ଘୃଣା ବାଣ୍ଟୁଛନ୍ତି।
ଯେତେବେଳେ ଗୁଜୁରାଟରେ ଲାଷ୍ଟ ଟାଇମ ଏତିକି ବର୍ଷ ହେଲା କିଛି କମ୍ୟୁନାଲ ଡିବେଟ୍ ହେଇନଥିଲା।
ରାଜ୍ୟ ରାଜ୍ୟ ଭିତରେ ଘୃଣା ବାଣ୍ଟୁଛନ୍ତି ଆପଣ।
ଆପଣ ଯଦି କହିବେ ମୁଁ ବି ସେଇଟା କହିବି।
ତାମିଲ ଓଡ଼ିଆ, ତାମିଲନାଡୁ ଓଡ଼ିଆ ଭିତରେ ଘୃଣା ବାଣ୍ଟୁଛନ୍ତି ଆପଣ।
ଆପଣ
ଲୋକେ
ଓକେ,
ତାମିଲନାଡୁକୁ
କ୍ଷମା ଦେବେନି,
ଠିକ ଅଛି,
ଚିପ୍ ରେଟ୍ରେ,
ଇତିହାସ କ୍ଷମା ଦେବନି ଆପଣଙ୍କୁ, ଇତିହାସ
ଠିକ ଅଛି,
ଓଡ଼ିଶାବାସୀ ଯୋଉ ରେଟ୍ରେ ଇଲେକ୍ଟ୍ରିସିଟି ଏଠି ଯାଉଛନ୍ତି ତାଠୁ ଶସ୍ତାରେ
କ୍ଷମା ଦେବନି ଭାରତୀୟ ଜନତା ପାର୍ଟି। ଆପଣ ଜୟଲଳିତାଙ୍କ ମୃତ୍ୟୁ କଥା କହିବେ,
ଓକେ, ଠିକ ଅଛି,
ତାମିଲନାଡୁକୁ
ତାମିଲ ଓଡ଼ିଆ କଥା
ଆମେ ଓକେ,
ଇଲେକ୍ଟ୍ରିସିଟି
କହିବେ, ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା କରେଇବେ,
ଠିକ ଅଛି, ଟୁ ଦ ପଏଣ୍ଟରେ ଯିବା।
ଆପଣଙ୍କର
ଓକେ, ଠିକ ଅଛି, ଶୁଭେନ୍ଦୁ
ଏଇଭଳିଆ ଘୃଣା ବାଣ୍ଟିକି,
ବିଜୁ ଜନତା ଦଳ
ବାବୁ,
ଦ୍ୱେଷ ବାଣ୍ଟିକି
ଗୋଟେ
ଶୁଭେନ୍ଦୁ ବାବୁ,
ଆପଣ ନିର୍ବାଚନ ବୈତରଣୀ ପାର
ତାମିଲ ଲୋକର ଶାସନ ଅଧୀନରେ
ଠିକ ଅଛି,
ହେବେ।
ଅଛି, ଏଇଟା ଆପଣ କାହିଁକି ଏଟା କରୁନାହାନ୍ତି?
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇଭଳିଆ ସ୍ତରକୁ ଆପଣ ପଳେଇ ଆସୁଛନ୍ତି।
ଏଇଟା ଆପଣଙ୍କୁ ସେଇଟା
ଭାରତୀୟ ଜନତା ପାର୍ଟି
ଠିକ ଅଛି।
ଆକ୍ସେପ୍ଟ କରିବା
ମ୍ୟାଡାମ, ମ୍ୟାଡାମ,
ଲଜ୍ଜା ଲାଗିବା କଥା
ଦରକାର
ଟିକେ ରୁହନ୍ତୁ, ମୁଁ ଟିକେ ଶୁଭେନ୍ଦୁ ବାବୁଙ୍କ ପ୍ରତିକ୍ରିୟା ନେଇଯିବି।
ଆପଣଙ୍କୁ, ଲଜ୍ଜା ଲାଗିବା କଥା।
ପାଇଛନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା, ଗୋଟେ ଓଡିଆକୁ ପାଇଲେନି, ଆପଣ ଗୋଟେ ନନ୍ ଓଡିଆକୁ
ଠିକ, ଠିକ, ନା ନା ନା,
ଜୟଲଳିତାଙ୍କ ମୃତ୍ୟୁ
ଆସିକି ଏଇଠି ରାଜ୍ୟରେ
ଆମେ
କଥା ଏଠି ତୁଳନା
ବସିକି
ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ
କରୁଛନ୍ତି
ରାଜ୍ୟ ଶାସନ କରୁଛନ୍ତି।
ଫେରିବା।
ଆପଣ। ଆପଣଙ୍କ କୋଉ
ସୁବର୍ଣ୍ଣ
ଓଡିଶାର ପ୍ରତ୍ୟେକ
ସ୍ତରକୁ
ବାବୁ,
ଲୋକ ପ୍ରତିବାଦ
ଯାଇପାରନ୍ତି,
ଠିକ ଅଛି, ପ୍ରସଙ୍ଗକୁ
କରୁଛନ୍ତି। ଲଜ୍ଜା
ଆପଣ କୋଉ ସ୍ତରକୁ
ଫେରିବା, ଟୁ
ଆପଣଙ୍କୁ ଲାଗିବା କଥା।
ଯାଇପାରନ୍ତି?
ଦ ପଏଣ୍ଟ ଆମେ ଡିସ୍କସନ କରିବା, ପ୍ଲିଜ, ପ୍ଲିଜ।
ଏତେ ଓଡିଆ ଅସ୍ମିତାରେ ଆପଣ ଗୋଟେ ବି ଓଡିଆ ଲୋକକୁ
ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ, କ୍ୱିକଲି ଆପଣ
ଆରେ
ଆଜି ଯାଏ ପାଇନାହାନ୍ତି।
ରିଆକ୍ସନ ରଖନ୍ତୁ।
ଅସ୍ମିତା କହିବାର ଅଧିକାର
ଠିକ ଅଛି,
ଆପଣ କାହିଁକି କହିବେନି?
ଆପଣଙ୍କର ନାହିଁ, ନୈତିକ ଅଧିକାର ନାହିଁ।
ଠିକ ଅଛି, ଠିକ,
କାହିଁକି ଏଠି ଆଜି ତାମିଲ
ଅସ୍ମିତା
okay,
ଶାସନ ଚାଲିବ,
କହିବାର
please, please, please
ଓଡିଶାରେ ଓଡିଆ
ନୈତିକ ଅଧିକାର ଆପଣଙ୍କର ନାହିଁ।
madam, please, ଆପଣଙ୍କ ଟାଇମିଂ ନୁହେଁ।
ଲୋକ କାହିଁକି ପାଇପାରିବେନି?
ଆପଣ ଗୋଟେ ରାଜ୍ୟରେ ଗୋଟେ କଥା ନେଇ ରାଜ୍ୟରେ
ବର୍ତ୍ତମାନ ଶୁଭେନ୍ଦୁ
ଆପଣଙ୍କୁ ଜବାବ
ଆଉ ଗୋଟେ କଥା
ବାବୁ, ଶୁଭେନ୍ଦୁ
ଦେବାକୁ ପଡିବ।
କହୁଛନ୍ତି।
ବାବୁ, ତୁମର ବାବୁ ଫେରୁଛି।
ଆପଣ ଜବାବ ଦିଅନ୍ତୁ, ଲାଷ୍ଟ ଟାଇମ ଆପଣ କେବେ ମୁଖ୍ୟମନ୍ତ୍ରୀ ଦେଖାକରି
ଐଶ୍ୱର୍ଯ୍ୟା ମ୍ୟାଡାମ, ପ୍ଲିଜ, ପ୍ଲିଜ ମ୍ୟାଡାମ। ଶୁଭେନ୍ଦୁ ବାବୁ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ କଂଗ୍ରେସର ଷ୍ଟାଣ୍ଡକୁ ନେଇକି।
କ୍ୱିକ୍ ରିଆକ୍ସନ ରଖିବି, ତାହେଲେ ରଖିବି କାହିଁ ଆଉ?
ହଁ, ନାଇଁ, କୁହନ୍ତୁ।
ଆପଣ ତ ସମ୍ପୂର୍ଣ୍ଣ ସମୟ ପୁରା ଦେଇଦେଲେ ତାକୁ।
ନାଇଁ ନାଇଁ ନାଇଁ, ଆପଣଙ୍କ ଟାଇମିଂ ବର୍ତ୍ତମାନ କୁହନ୍ତୁ ଆପଣ।
ନାଇଁ, ଶୁଣନ୍ତୁ, ଡିବେଟ୍ ଯେଉଁମାନେ ଦେଖୁଛନ୍ତି ଅନ୍ତତଃ ପକ୍ଷେ କୌଣସି ପ୍ୟାନେଲିଷ୍ଟ ଅବା ଚ୍ୟାନେଲ ସେମାନଙ୍କୁ ମୂର୍ଖ ଭାବିବା କଥା ନୁହେଁ ଯେ ଆମେ ବଡ଼ ପାର୍ଟିରେ କଳି କଲେ ସେମାନେ ଆମକୁ ଭୋଟ ଦେବେ, ସେମାନେ ଆମକୁ ଗ୍ରହଣ କରିବେ। ଏଇଟା ଯିଏ ଭାବୁଛି ତାର ଗୋଟେ ଅତି ବଡ଼ ମୂର୍ଖାମି।
ନାଇଁ, ଅପସର କୋଉ ଭଳିଆ କଥାବାର୍ତ୍ତା କହୁଛନ୍ତି ଚ୍ୟାନେଲରେ ଆଜ୍ଞା?
ଆପଣଙ୍କର
ଆପଣ କୋଉ
ଆମେ
ଜୟଲଳିତାଙ୍କ ମୃତ୍ୟୁ ବିଷୟ କହିବେ
ଭଳିଆ
ଶୁଣନ୍ତୁ,
ଏଠି?
କଥାବାର୍ତ୍ତା କରୁଛନ୍ତି ସେଇଟା ଆପଣଙ୍କୁ
ନବୀନ ବାବୁଙ୍କ
ବ୍ୟକ୍ତିଗତ ଆକ୍ଷେପ କରିବେନି।
ଆପଣ କୁହନ୍ତୁ, ଆପଣଙ୍କ
ସ୍ୱାସ୍ଥ୍ୟକୁ ନେଇ
ନାଇଁ ଶୁଣନ୍ତୁ,
କୁହନ୍ତୁ,
ଜୟଲଳିତାଙ୍କ ମୃତ୍ୟୁ କଥା କହିବେ, ତୁଳନା କରିବେ ଶଶିକଳା କଥା ଏଠି?
ଆପଣଙ୍କଟା କୁହନ୍ତୁ, ଆପଣ କାହିଁକି କରୁଛନ୍ତି?
ଆପଣ କୁହନ୍ତୁ।
ଶୁଣନ୍ତୁ, କହିବାକୁ ଦେଲେ ତ କହିବା ନା।
କୁହନ୍ତୁ
ନା, କୁହନ୍ତୁ।
ଏ ବଡ଼ ପାର୍ଟି କଲେ ସେଥିରେ ଭୋଟ ହୁଏ ନା କି ଲୋକ ଗ୍ରହଣ କରନ୍ତିନି।
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, କଂଗ୍ରେସ,
ଏଇଟା ଭୋଟ କଥା ନାହିଁ ଭାଇ।
ଆପଣଙ୍କୁ ଆକ୍ଷେପ କରନ୍ତୁ,
ଆପଣ, ଆପଣଙ୍କର କୁହନ୍ତୁ।
ଆପଣ ସର୍ଜରୀ
ଆରେ
ବିଜୁ
ଆପଣ କୁହନ୍ତୁ,
ଶୁଣନ୍ତୁ,
ଜନତା ଦଳ ନା ବିଜେପି
ପ୍ରବକ୍ତାଙ୍କ ପାଟିରୁ କଥା ବାହାରିଲା, ଲୋକ ଦେଖୁଛନ୍ତି
ଆପଣ କୁହନ୍ତୁ।
କଥା ଶୁଣୁଛି ନା କଂଗ୍ରେସ କଥା
ସବୁ ଯାକ।
ଏବେ ମୁଁ ସେମିତି ସେ ଚଢ଼ିକି କହିପାରିବିନି, ସାଇଲେଣ୍ଟ ରହିବି, ମୁଁ କହିବି,
ଶୁଣୁଛି?
ହଁ, କୁହନ୍ତୁ।
ନହେଲେ ମୋ ମତ ଦେବେନି। ଶୁଣନ୍ତୁ, ଆପଣ ଯେଉଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଆକ୍ରୋଶ ଲଗାଉଛି ବିଜୁ ଜନତା ଦଳ ସାଙ୍ଗରେ, ବିଜୁ ଜନତା ଦଳ ଉପରକୁ ଯେ 25 ବର୍ଷର ସରକାର, 24 ବର୍ଷର ତ ସରକାର, 25 ଛାଡ଼ନ୍ତୁ, 24 ବର୍ଷର ସରକାର, ତା ଭିତରେ ବା 9 ବର୍ଷ ତମେ ଥିଲ, ସେ କଥା ଭୁଲି ଯାଇଛ କି? 9 ବର୍ଷ ତମେ ଥିଲ, ସେ ତା ଦେହରେ ଭାଗିଦାରୀ, ସେ ପାପ ଯେଉଁ କହୁଛ ସେ ପାପରେ ଭାଗିଦାରୀ ତମର 9 ବର୍ଷ ଅଛି। ଅପରପକ୍ଷରେ ବିଜୁ ଜନତା ଦଳର ମୁଖପାତ୍ର ଯେଉଁ 2930 ଟଙ୍କା ଧାନ କୁଇଣ୍ଟାଲ MSP କାହିଁକି ହେଇନି ବୋଲି ପ୍ରଶ୍ନ କଲେ, ସେ ଆପଣ ଯେମିତି ଦେଖିଲେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା, MSP ଉପରେ 2600 ଟଙ୍କା, ଏଇଟା ତ ମୋଦିଙ୍କର ସବୁଠାରୁ ବଡ଼ ବିଫଳତା। ଆପଣ କହିଥିଲେ କୃଷକର ଆୟ ଦ୍ୱିଗୁଣା କରିଦେବେ, କୁଆଡ଼େ ଗଲା ସେଇଟା ଆପଣ ଜାଣିଥିବେ। ଆପଣ କେଉଁ ସିନ୍ଦୁକରେ ତାକୁ ରଖିଛନ୍ତି କୃଷକର ଆୟ, ସେଇଟା ମୋଦି ହିଁ ଖୋଜିକି ପାଇପାରିବେ, ଆଉ କେହି ସେ ଭାରତବର୍ଷର କୌଣସି ଚାଷୀ ତାକୁ ଖୋଜିକି ପାଇପାରିବେନି। ଅପରପକ୍ଷରେ ଆପଣ ଯଦି MSP Modi ବଢ଼େଇଲେନି, କେନ୍ଦ୍ର ସରକାର ବଢ଼େଇଲେନି, ରାଜ୍ୟ ସରକାରଙ୍କର କ୍ଷମତା ପରିସରଭୁକ୍ତ, ଆପଣ 100ଟି ଟଙ୍କା ବୋନସ୍ ଦେଇଛନ୍ତି। ଆପଣ ଯେଉଁ ଯେତିକି 2183 ଟଙ୍କା MSP ଉପରେ ଆପଣ ଟଙ୍କାଟିଏ ବୋନସ୍ ଦେଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ସରକାର ଆସିଥିଲା, ଆମେ ଗ୍ୟାରେଣ୍ଟି ଦେଇଥିଲୁ, ଆମେ ପୁଣି 2600 ଟଙ୍କା କରିକି ସେଠି ଛତିଶଗଡ଼ରେ ଦେଖେଇଲୁ। ଏଇଟା ହେଇପାରିବ କି ନ ହେଇପାରିବ? ଆମେ କଂଗ୍ରେସ ଦଳ ଯେତେବେଳେ ଯାହା ଗ୍ୟାରେଣ୍ଟି ଦେଇଛି ସେଇଟା କରିକି ଦେଖେଇଛି। ଆମେ ଷ୍ଟୁଡିଓରେ ବସିକି ବିଲେଇ କଳି କଲେ ଲୋକମାନେ ବୁଝିଛନ୍ତି। କଂଗ୍ରେସ ଆଉ ଗ୍ୟାରେଣ୍ଟି ଦେଇଥିଲା, ତେଲେଙ୍ଗାନାରେ ପାଳନ କରିଛି। କଂଗ୍ରେସ ଯୋଉଠି ଯୋଉଠି ଗ୍ୟାରେଣ୍ଟି ଦେଇଥିଲା ସେ ଗ୍ୟାରେଣ୍ଟି ପାଳନ କରିଛି। ଗୋଟିଏ ଦଳ କଂଗ୍ରେସ ଗ୍ୟାରେଣ୍ଟି ଶବ୍ଦ ମୋଦି ଆଜି ଚୋରି କରିକି ନେଇଗଲେ ଗ୍ୟାରେଣ୍ଟି ଶବ୍ଦ। ଆପଣ ସିନା ଗ୍ୟାରେଣ୍ଟି ଶବ୍ଦଟା ଚୋରି କରିକି ନେଇଯିବେ, କିନ୍ତୁ ସେ ଗ୍ୟାରେଣ୍ଟି ଶବ୍ଦର ଯୋଉ ଡେପ୍ଥଟାକୁ ଆପଣ ଚୋରି କରିପାରିବେନି, କାହିଁକିନା ସେଇଟା ଭିତରୁ ବାହାରେ, ଆଉ ଜନସାଧାରଣଙ୍କର ଯୋଉ ଭଲ ପାଇବା ସେଇଟାକୁ ଆପଣ ଚୋରି କରିପାରିବେନି। ତେଣୁ କଂଗ୍ରେସ ଦଳ ଆଉ ଗୋଟିଏ ପ୍ରସଙ୍ଗ ଖାଲି ଉଠେଇବି, ଯାହା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ଯେ କଂଗ୍ରେସ ଗ୍ରାଉଣ୍ଡରେ ନନ୍ ଏକ୍ଜିଷ୍ଟିଂ। ଆଜ୍ଞା, ଆପଣ 2019 ମସିହା ଶେଷ ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁରରେ ଆମେ 229 ଖଣ୍ଡ ଭୋଟରେ ହାରିଥିଲୁ, କୋଟପାଡ଼ରେ ଆମେ 2000 ଖଣ୍ଡ ଭୋଟରେ ହାରିଥିଲୁ। ଆମେ ଆପଣଙ୍କୁ ଏମିତି ଅନେକ ଗୁଣୁପୁର, କୋରାପୁଟ, ପଟାଙ୍ଗୀ, ଜୟପୁର, ମାଲକାନଗିରି, ଚିତ୍ରକୋଣ୍ଡା, ଡାବୁଗାଁ, କୋଟପାଡ଼, ଝରିଗାଁ, ଲକ୍ଷ୍ମୀପୁର, ମୁଁ ଏଠି ଗଣିଲେ ଆପଣଙ୍କୁ ବହୁତ ନିର୍ବାଚନ ମଣ୍ଡଳୀ ଗଣେଇ ଦେବି ଯୋଉଥିରେ ଆମେ ଫାଇଟ୍ରେ ଥିଲୁ। ଆମେ 60ରୁ 70 ସିଟ୍ରେ ଆମେ ଆଜ୍ଞା ଫାଇଟ୍ରେ ଥିଲୁ। ଆମେ ସେକେଣ୍ଡ ପୋଜିସନରେ ଆମେ ଫାଇଟ୍ରେ ଥିଲୁ। ଆପଣ କହିବେ କଂଗ୍ରେସ ଦଳ ନନ୍ ଏକ୍ଜିଷ୍ଟିଂ। ଆପଣ ଏଇଟା ଗୋଟେ ପରସେପସନ ବିଲ୍ଡଅପ୍ କରାହେଉଛି, ଇଏ ପରସେପସନରେ ଜନସାଧାରଣ ଆଜ୍ଞା ଭଳିଯିବେନି।
ଆଚ୍ଛା,
କଂଗ୍ରେସ ଦଳ ଏକ୍ଜିଷ୍ଟିଂ କି ନନ୍ ଏକ୍ଜିଷ୍ଟିଂ 4 ତାରିଖ ଆପଣ ଦେଖିବେ। ଆପଣ ବା ଏଇ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି କୋଉଠି ଏକ୍ଜିଷ୍ଟ କରୁଥିଲା ଆଜ୍ଞା? ଆପଣ ଏମିତି କେତେ MLA seat ପାଇଯାଇଛନ୍ତି, ଅହଙ୍କାର ଦେଖାଉଛନ୍ତି କଂଗ୍ରେସ ଦଳ ନନ୍ ଏକ୍ଜିଷ୍ଟିଂ। ଆପଣ 20-22 ଜଣ ଲୋକ MLA ଜିତିଛନ୍ତି, ତା ଦେହରୁ କିଛି ଲୋକ ପଳେଇଗଲେଣି, ଆଉ କିଏ ଅଛନ୍ତି ଘରେ ଅଛନ୍ତି କି ନାହିଁ ସେ କଥା ଆଗେ ବୁଝିକି ଆସନ୍ତୁ। ତାପରେ ବିଜୁ ଜନତା ଦଳ ଯାହା ଏଠି କରିଛି ଓଡ଼ିଶା ଲୋକ ଦେଖିଛନ୍ତି। ଆପଣ 24 ବର୍ଷ ଶାସନ କଲା ପରେ ଲୋକମାନେ ପିଇବା ପାଣି ଟୋପାଏ ପାଉନାହାନ୍ତି।
ଆପଣଙ୍କର ଓଡ଼ିଶାରେ 15ଟା ଜିଲ୍ଲାରେ ଆପଣ ଏପର୍ଯ୍ୟନ୍ତ ପିଇବା ପାଣି ଟିକେ ଲୋକଙ୍କୁ ପହଞ୍ଚେଇ ପାରିଲେନି।
ଶୁଭେନ୍ଦୁ ବାବୁ, ଟିକେ ନିମାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରୁଛନ୍ତି, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଗମନାଗମନରେ ଫେଲ୍।
ଆପଣ ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି ଏବଂ ଟିକେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ନିମାପଡ଼ାରେ ହେଉଛି ଏବଂ ଆମେ ଦେଖାଉଛୁ ନିମାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଯେହେତୁ ନିମାପଡ଼ା ଆସନ ହେଉଛି ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ସବୁ ଦେଖିବା କି କଳ ବଳ କୌଶଳ ଏବଂ ଆପ୍ଲାଏ କରିଛି ଏବଂ ଏ କ୍ଷେତ୍ରରେ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛି। ଯେତେବେଳେ ସମୀର ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି, କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ନୂଆ ରଣନୀତି ଆପଣେଇଛି ବିଜୁ ଜନତା ଦଳ। 8 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ମାଗିବେ। ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ମଧ୍ୟ ଦେଖୁଛନ୍ତି, ଶେଷ ବାଜି ଜିତିବାକୁ ଦମ ଲଗାଇଛି ବିଜୁ ଜନତା ଦଳ। ନିମାପଡ଼ାକୁ ନେଇଛି ବିଜୁ ଜନତା ଦଳ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ଏବଂ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ମଇଦାନରେ ଅଛନ୍ତି ଏବଂ ରୋଡ ଶୋରେ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ଭିଡ଼ ରହିଛି, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଏବଂ କୋଉଭଳି ଭାବରେ ଭିଡ଼ରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଏବଂ ଇଏ ହେଉଛି ନିମାପଡ଼ାର ଦୃଶ୍ୟ। ଶୁଭେନ୍ଦୁ ବାବୁ, ଆପଣ କ୍ୱିକଲି ଆପଣ ଯୋଉ ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ କୁହନ୍ତୁ, ଏଥର କଂଗ୍ରେସର ପ୍ରକୃତରେ ଏଇ ଯୋଉ 6 ଲୋକସଭା କ୍ଷେତ୍ରରେ କେମିତି ପ୍ରଦର୍ଶନ ରହିପାରେ? ସ୍ପଷ୍ଟ ଭାବରେ ଆମ ହାତରେ କମ ସମୟ ରହିଲା। 42 ବିଧାନସଭାରୁ ଯେହେତୁ ଉପକୂଳରେ ଏଥର କଂଗ୍ରେସ ଗତ ଥର ଖାତା ଖୋଲି ପାରିନଥିଲା, ଏଥର କଂଗ୍ରେସକୁ କେତେ ଆସନ ମିଳିପାରେ? ଯେହେତୁ ଆପଣ ତ ଗୋଟେ କାଲକୁଲେସନ କରୁଛନ୍ତି, ଗ୍ରାସ ରୁଟ୍ରେ ମଧ୍ୟ ଆପଣ ପୁରା ପ୍ରଚାର ମଇଦାନରେ ସରଗରମ ମଧ୍ୟ ରହିଛି, ବଡ଼ ବଡ଼ ନେତା ମଧ୍ୟ ପ୍ରଚାର କରୁଛନ୍ତି, ଆପଣଙ୍କର ଗଣିତ କ'ଣ କହୁଛି?
ଦେଖନ୍ତୁ, ଆମେ ସବୁ ଜାଗାରେ ଆମେ ଫ୍ରଣ୍ଟ ଲାଇନର। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଆମେ ହେଉଛୁ ଫ୍ରଣ୍ଟ ଲାଇନର। କଂଗ୍ରେସ ଦଳ ଏକମାତ୍ର ଦଳ ଯିଏ ହେଉଛି ଲୋକଙ୍କର ସଂକଳ୍ପ। ଆମେ ତ କହୁଛୁ ବିଜେଡି ବିଜେପି ଉଭୟଙ୍କ ବିରୁଦ୍ଧରେ ଆମେ ଲଢୁଛୁ ଏବଂ ସେ ଉଭୟ ଦଳ ଏକ, ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ ହେଇସାରିଛି। ଏ ମ୍ୟାଚ୍ ଫିକ୍ସିଂ ହେଲା ପରେ ଗୋଟେ ମିଛିମିଛିକା ଖେଳ ଲୋକଙ୍କୁ ଦେଖାଯାଉଛି। ତେଣୁ ସେ ଦଳ ମିଶି ଯାଇଛନ୍ତି। ମ୍ୟାଚ୍ ଫିକ୍ସିଂ ମ୍ୟାଚ୍ ଦେଖିବା ପାଇଁ ଲୋକ ଭଲ ପାଉନାହାନ୍ତି। କଂଗ୍ରେସ ଦଳ ପୁରା 6କୁ 6 ଲୋକସଭା ନିର୍ବାଚନ, ମୁଁ ଯଦିଓ ସଂଖ୍ୟା କହିବା ଇଲେକ୍ସନ କମିଶନଙ୍କ ଗାଇଡଲାଇନରେ ନାହିଁ, ତଥାପି ଆପଣ ଯେହେତୁ କହିଛନ୍ତି 6ଟା ଜାଗାରେ ନିର୍ବାଚନ ହେଉଛି, ଆମେ ସବୁ ଜାଗାରେ ଭଲ ପ୍ରଦର୍ଶନ କରୁଛୁ। ଆମେ ଆଶାବାଦୀ ନିଶ୍ଚିତ ଭାବେ ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ସବୁ ଯେତେ ତା ଭିତରେ ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ଭଲ ପ୍ରଦର୍ଶନ ରହିଛି। ଆପଣ ମଧ୍ୟ ଗ୍ରାଉଣ୍ଡରୁ ବୁଝିପାରିବେ, ଆପଣମାନଙ୍କ ସାମ୍ବାଦିକମାନଙ୍କୁ ପଚାରିକି ବୁଝିପାରିବେ ଯେ କଂଗ୍ରେସ କୋଉ ସ୍ଥିତିରେ ଅଛି ଏ ଲଢ଼େଇରେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶାସକ ଦଳର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି, ବିରୋଧୀଙ୍କୁ ନିଜ ଗଡ଼କୁ କେମିତି ଆଣିବା ଏବଂ ପୁରା ମାଇକ୍ରୋ ମ୍ୟାନେଜମେଣ୍ଟରେ ଦେଖିବା କି ବିଜୁ ଜନତା ଦଳ ପୁରା ସେଥିରେ ଆଗରେ, ଏବଂ ବର୍ତ୍ତମାନ ବିରୋଧୀ କେତେ ଫାଇଟ୍ ଦେଇଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟକୁ?
ଦେଖନ୍ତୁ, ଯେଉଁ 6ଟା ଲୋକସଭାରେ ବର୍ତ୍ତମାନ ନିର୍ବାଚନ ହେବ, 1 ତାରିଖରେ ଭୋଟ ପଡ଼ିବ, ସେଥିରୁ 4ଟାରେ ବିଜେଡ଼ି ଅଛି ଏବଂ 2ଟାରେ ବିଜେପି ଅଛି। ଗଲାଥର ସେମାନେ ଜିତିଥିଲେ ମୟୂରଭଞ୍ଜ ଏବଂ ବାଲେଶ୍ୱର 2ଟା ସିଟ୍ ଜିତିଥିଲେ, ବାକି ସିଟ୍ ଗୁଡ଼ାକ ବିଜେଡ଼ି ଜିତିଥିଲା। ଆଜିକା ଦିନରେ ଆପଣ ଯଦି ଦେଖିବେ, ମୋତେ କାହିଁ ଲାଗୁଛି ବାଲେଶ୍ୱରରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି ଏବଂ ମୟୂରଭଞ୍ଜରେ ଗୋଟେ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଡାଇରେକ୍ଟ ଫାଇଟ୍ ହେଉଛି। ଏବଂ ସେଠି ଗତଥର ତାଙ୍କର ଯେଉଁ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେ କ୍ୟାଣ୍ଡିଡେଟ୍ ନାହାନ୍ତି, ନୂଆ କ୍ୟାଣ୍ଡିଡେଟ୍ ସେମାନେ ଦେଇଛନ୍ତି। କେତେ ଦୂର ସେମାନେ ସେ ନୂଆ କ୍ୟାଣ୍ଡିଡେଟ୍ ତାଙ୍କୁ ଆଗେଇ ନେବେ, ସେଟା ଦେଖିବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ଆପଣ ଦେଖିବେ 6ଟି ଯାକ କନଷ୍ଟିଚୁଏନ୍ସିରେ ବିଜେଡ଼ି ବେଶ ଭାରି ଥିଲା ଭଳିଆ ଲାଗୁଛି। ଦେଖିବେ ଆପଣ, ତାପରେ ଯେଉଁ ଅଲଗା ଆଡ଼େ ଯେଉଁ ନିର୍ବାଚନ ସରିଗଲା, ତାଙ୍କର ସବୁ ଯେଉଁ ଲିଡରମାନେ ଥିଲେ ତାଙ୍କୁ ସବୁ ମୁଭମେଣ୍ଟ କରିଛନ୍ତି। ଯେଭଳି ଆପଣ ବର୍ତ୍ତମାନ କହୁଥିଲେ ନିମାପଡ଼ା, ସେମାନେ ଗୋଟେ ଦେଖୁଛନ୍ତି ଗୋଟେ କ୍ରାଇସିସ୍ ଏରିଆ, ତ ସେଇଠି ବି ସେମାନେ ଅନ୍ୟ ଅନ୍ୟ ଜାଗାରୁ ଲିଡରମାନଙ୍କୁ ଆଣିକରି ସେଠି ଦାୟିତ୍ୱ ଦେଇଛନ୍ତି। ଏବଂ 42ଟି ଯେଉଁ MLA seat ଥିଲା, ତା ଦେହରୁ ପାଖାପାଖି 35ଟା ସିଟ୍ ସେମାନେ ଜିତିଛନ୍ତି। ମୟୂରଭଞ୍ଜରେ ବିଜେପି ଭଲ କରିଥିଲା, ବାଲେଶ୍ୱରରେ ଗୋଟେ ସିଟ୍ ଜିତିଥିଲା, ଭଦ୍ରକରେ ଗୋଟେ ସିଟ୍ ଜିତିଥିଲେ ସେମାନେ ଏବଂ ବାଲେଶ୍ୱରରେ ସେମାନେ ସେ ସିଟ୍ଟେ ହରେଇଛନ୍ତି। ଭଦ୍ରକ ସିଟ୍ ତାଙ୍କ ପାଖରେ ବାଇ ଇଲେକ୍ସନରେ ଅଛି। ତ ଏଇଭଳି ଗୋଟେ ପରିସ୍ଥିତି ଭିତରେ ନିର୍ବାଚନ ଲଢ଼ାଯାଉଛି। କିନ୍ତୁ ଏଇ ନିର୍ବାଚନରେ ଆପଣ ଦେଖିବେ କେତେ ଗୁଡ଼ାଏ ଫ୍ୟାକ୍ଟର। ଗୋଟେ ହେଉଛି ଶ୍ରୀକାନ୍ତ ଜେନା ଗୋଟେ ଫ୍ୟାକ୍ଟର କଂଗ୍ରେସର, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ଯିଏ ଲଢ଼ୁଛନ୍ତି ଭଣ୍ଡାରୀ ପୋଖରୀରୁ, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ୁଛନ୍ତି। ଇଏ ଗୁଡ଼ା ଫ୍ୟାକ୍ଟର ବି ଅଛି। ଯଦିଓ ଗୋଟେ ଦେଖାଯାଉଛି ଆମକୁ ଡାଇରେକ୍ଟ ଫାଇଟ୍ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ, ଅଧିକାଂଶ ଜାଗାରେ ବିଜେପି ଏବଂ ବିଜେଡ଼ି ଭିତରେ ଫାଇଟ୍ ଅଛି, କିନ୍ତୁ କେତେ ଜାଗାରେ କଂଗ୍ରେସ ବି ବହୁତ ଫାଇଟ୍ରେ ଅଛି। ବାଲେଶ୍ୱରର 3ଟା 4ଟା MLA କନଷ୍ଟିଚୁଏନ୍ସିରେ କଂଗ୍ରେସ ବେଶ ଭଲ ଫାଇଟ୍ରେ ଅଛି।
ଭଦ୍ରକରେ ବି, ହଁ।
ଭଦ୍ରକରେ ବି ଅଛି। ଭଦ୍ରକ ମୁଁ କହିଲି ଭଣ୍ଡାରୀ ପୋଖରୀ ଅଛି, ଭଦ୍ରକ ଟାଉନରେ ଅଛି ଏବଂ ବାଲେଶ୍ୱରରେ 2 3ଟା ଖଣ୍ଡେ ଏରିଆରେ ଅଛି। ମୟୂରଭଞ୍ଜରେ ବି ଗୋଟେ ଜାଗାରେ ସେମାନେ ଫାଇଟ୍ରେ ଅଛନ୍ତି। ତ ଏଇସବୁ ଦେଖିଲେ ଯେଉଁ ଆପଣଙ୍କର ଆଜି ଯାହା ଡିବେଟ୍ ରଖିଛନ୍ତି, ହେଭିୱେଟ୍ଙ୍କର ପ୍ରଭାବ ପଡ଼ିବ କି?
ମତେ ଲାଗୁନି, ମତେ ଲାଗୁନି।
ସାର୍, କିନ୍ତୁ ଏହାର ଭିତରେ ଆମେ ଗୋଟେ ସାର୍ ଛୋଟ ବ୍ରେକ୍ ନେଇ ଯିବା। ପ୍ରକୃତରେ ନିମାପଡ଼ାର ଇକ୍ୱେସନ କ'ଣ କହୁଛି? କାହିଁକି ନା ଗୋଟେ ରୋଚକ ସ୍ଥିତି ଆମେ ଦେଖିଲୁ, ସମୀର ଗୋଟେ ବଡ଼ ଫ୍ୟାକ୍ଟର, ବଡ଼ ନେତା, ଯିଏକି 2009, 2014, 2019ରେ ବିଜୁ ଜନତା ଦଳ ଟିକେଟରୁ ଲଢ଼ିଥିଲେ, ଏଥର କିନ୍ତୁ ବିଜେପି କ୍ୟାମ୍ପରେ ଅଛନ୍ତି ଏବଂ ଗୋଟେ ପଟେ ପ୍ରଭାତୀ ଏବଂ ଗୋଟେ ପଟେ ସମୀର ଅଛନ୍ତି ଏବଂ ଅନ୍ୟପଟେ ଦିଲ୍ଲୀପ ଅଛନ୍ତି। ସେଠି ପ୍ରକୃତରେ ଫ୍ୟାକ୍ଟର କ'ଣ ରହିପାରେ, ଲଢ଼େଇ କେମିତି ହୋଇପାରେ, ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। 7ଟା 6 6। ନାଇଁ, ମୁଁ ଟାଇମିଂ।
हमारा तो 400 पार हो रहा है।
ରେଳରୁ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର ସରକାର, ଦେଉଛନ୍ତି 5ରୁ 6 ହଜାର କୋଟି। ଏନେଇ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କଥା କହି ପ୍ରସଙ୍ଗ ଏଡ଼ାଇ ଯାଉଥିବା କହିଛନ୍ତି ପାଣ୍ଡିଆନ। ଅଶାଳୀନ ଭାଷାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। 1 ତାରିଖରେ ଓଡ଼ିଶାବାସୀ ଭଲ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭି.କେ. ପାଣ୍ଡିଆନ। କହିଛନ୍ତି, ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଇ ଦିଅନ୍ତୁ ବା ଆଣ୍ଡାମାନ ନିକୋବର ପଠାଇ ଦିଅନ୍ତୁ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଗତ 10 ବର୍ଷ ହେବ ବିଜେପି କେନ୍ଦ୍ରରେ ସରକାର ଅଛି, ସବୁକିଛି ଜାଣିଛନ୍ତି। 40 ବର୍ଷ ହେବ କ'ଣ ହୋଇଛି ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲେବୁଲ ବେଷ୍ଟ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜେପି ହଜମ କରିପାରୁନାହିଁ। ଏଣୁ ବିଜେପି ଭୁଲ ତଥ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀ ସବୁ ଜାଣିଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଆଇସିୟୁରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜେଲ୍ରୁ ଅଣାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କର ଓକିଲଙ୍କର ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇଛି, ଏହା ସହିତ ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି। ମେଡିସିନ, ହୃଦ ବିଭାଗ ଏବଂ ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବାର ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବାରିପଦାରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଗତ ରାତିରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏକ ଘରୋଇ।
हमारा तो 400 पार हो रहा है।
ତ 42 ବିଧାନସଭା କ୍ଷେତ୍ରରୁ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନିମାପଡ଼ା ଏବଂ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହେଉଛି, କାହିଁକିନା ସମୀର ଦାସ ଯେତେବେଳେ ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଟିକେଟ୍ ନ ମିଳିପାରୁ, ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ହେଭିୱେଟ୍ ନେତା ଯେତେବେଳେ ମିଶିଛନ୍ତି, ତାକୁ ନେଇକି ବର୍ତ୍ତମାନ ଷ୍ଟ୍ରାଟେଜି ମଧ୍ୟ ବଦଳିଛି। ତୁମନାଥ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପାଇଁ ନିମାପଡ଼ା ଆପଣଙ୍କ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଏଥର ରେଜଲ୍ଟ କ'ଣ ହୋଇପାରେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେତେବେଳେ ଯାହାକୁ ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦିଅନ୍ତି ସମସ୍ତେ ନିର୍ବାହ କରନ୍ତି। ନବୀନ ବାବୁ ଯେତେବେଳେ ସମୀର ଦାସଙ୍କୁ ଦେଖିଲେ, ତିନି ଥର ଜଣେ ପାଇଲେ, ଜଣେ ନୂଆ ଲୋକକୁ ଦିଆ ହେଇପାରିବନି କି? ସେଇଟା ପ୍ରିରୋଗେଟିଭ ଆମ ସଭାପତିଙ୍କର। ଯଦି ନୂଆ ଲୋକକୁ ଦେଲେ, ତାଙ୍କୁ ମଧ୍ୟ ଅନ୍ୟ ଜାଗାରେ ଅବଜର୍ଭର କରାହେଇଥିଲା। ତେଣୁ ସିଏ ଯଦି ସେଠି ରହିଯାଇଥାନ୍ତେ, ଦଳର ଶୃଙ୍ଖଳା ଦୃଷ୍ଟିରୁ ମାଇ we or highway policy ଧରିଲେ ଆଜ୍ଞା ବିଜୁ ଜନତା ଦଳରେ କେହି ରହିପାରିବେନି। ତେଣୁ ଆପଣମାନେ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ଲାଗି ସମୀର ଦାସ କେବଳ ତିନିଥର ବିଧାୟକ ହେଇନାହାନ୍ତି, ସେ ସେଠି ମନ୍ତ୍ରୀ ବି ହେଇଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂଗଠନ ଦାୟିତ୍ୱରେ ବି ସେ ଥିଲେ ସିଏ। ତେଣୁ ଯେତେବେଳେ ସିଏ ଦେଖିଲେ ଟିକେଟ୍ ପରିବର୍ତ୍ତନ, ଦଳରେ କ'ଣ ଆଉ ଦାୟିତ୍ୱ କିଛି ନାହିଁ, ଦଳରେ କେବଳ ବିଧାୟକ ମନ୍ତ୍ରୀ ହେଲେ ହିଁ ରହିବେ, ତେଣୁକରି ଆଜି ଆମକୁ ମୁଖପାତ୍ର ହିସାବରେ ପଠେଇଛନ୍ତି। କାଲିକି ସମବଡି ଏଲ୍ସ, ଆମ ପରଫର୍ମାନ୍ସ ଭଲ ନ ହେଲା, ଆଉ ଜଣେ କିଏ ଆସିବେ କିଏ, ସେଥିରେ କିଛି ଅସୁବିଧା ନାହିଁ। ଏଇଭଳିଆ ଶୃଙ୍ଖଳା ଅଛି ବୋଲିକି ବିଜୁ ଜନତା ଦଳ ଆଜି ଜାତୀୟ ସ୍ତରରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ହିସାବରେ ପ୍ରତିପାଦିତ କରିଛି ନିଜକୁ ନିଜେ। ତେଣୁ ନବୀନ ପଟ୍ଟନାୟକଙ୍କ ନାଁରେ, ଶଙ୍ଖ ଚିହ୍ନ ନାଁରେ କର୍ମୀମାନେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ଯେଉଁମାନେ ବିଜୁ ଜନତା ଦଳର ବିଜୁ ପରିବାରର ସଭ୍ୟ ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଶଙ୍ଖ ଚିହ୍ନକୁ ଚିହ୍ନନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁ ମଝିରେ ଇଣ୍ଟରମିଡିଏଟରୀ ମୁଁ ରହିଲି, ଆପଣ ରହିଲେ, ସିଏ ରହିଲେ, ୟାର କିଛି ଫରକ ପଡ଼ିବନି। ତେଣୁ ସମୀର ଦାସ ପଳେଇଗଲେ ଯେ ସମସ୍ତେ ପଳେଇବେ, ସେ ପ୍ରଶ୍ନ ଉଠୁନି।
ବଡ଼ ନେତା ଗଲେ କିଛି ପ୍ରଭାବ ପଡ଼ିବନି।
ଆପଣ ଦେଖିବେ କିଛି ଫରକ। ଆଉ ସବୁଠୁ ବଡ଼ କଥା ହେଲା, ଦଳ ଡେଇଁବା କଥା ଆପଣ ଯୋଉ କହୁଥିଲେ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ତଡ଼ା ଦିଆଯାଇଛି, ଯେଉଁମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ ଉତ୍ତରୀୟ ପକେଇକି, ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବାଡ଼େଇଥିଲେ, ଯେଉଁମାନଙ୍କ ସ୍ଥାନ ଜେଲରେ ବୋଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ, ଯେଉଁମାନଙ୍କୁ ଚିଟଫଣ୍ଡ ଚୋର ବୋଲିକି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେଇମାନଙ୍କୁ ଉତ୍ତରୀୟ ପକେଇକି ନେଇକି ବର୍ତ୍ତମାନ ପ୍ରାର୍ଥୀ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିରେ ଟିକେଟ କନଫର୍ମ, ସେମାନେ ଛାଡ଼ିକି ଆସିକି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି।
ଆଚ୍ଛା।
ଏଇଟା ହେଉଛି ଡିଫରେନ୍ସ, ଯୋଉ ପାର୍ଟି ଭିତରେ ଡିଫରେନ୍ସ ବୋଲି କହିଥିଲେ। ଆଜି ସକାଳୁ ଆଜ୍ଞା କିଭଳିଆ ଦୁର୍ଭାଗ୍ୟଜନକ କଥା ଦେଖନ୍ତୁ। ଆଜି ସକାଳୁ ପୂର୍ବତନ ସଭାପତି ସମୀର ମହାନ୍ତି ତାକୁ ଧରିକି ଗୋଟେ ପ୍ରେସ୍ ମିଟ୍ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାରେ କହିଲେ, ମୁଖ୍ୟମନ୍ତ୍ରୀଙ୍କର ସଭାରେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁଛନ୍ତି, ଗୋଡ଼ ମାରୁଛନ୍ତି, ଲାତ ମାରୁଛନ୍ତି। ଏଇଭଳିଆ ନେରେଟିଭ ଦେଇକି ଗୋଟେ ଫେକ୍ ଏଡିଟେଡ୍ ଭିଡ଼ିଓ ଗୋଟେ ଛଡ଼ାଗଲା। ତାକୁ ସମୀର ମହାନ୍ତି ପ୍ରେସ୍ କନଫରେନ୍ସ କଲେ। କୋଉ ସ୍ତରକୁ ଏମାନେ ଯାଇପାରନ୍ତି ମିଥ୍ୟା ଭିଡ଼ିଓ ଦେଖିବାର ଦେଖନ୍ତୁ। ସତ ଯେତେବେଳେ ଜଣାପଡ଼ିଲା, ଆଉ କେହି ଧରା ଦଉନାହାନ୍ତି। ସତ ହଉଛି ଆଜ୍ଞା, ଯିଏ କାର୍ତ୍ତିକ ପାଣ୍ଡିଆନ ସଭା ଉପରକୁ ଗଲେ ଚପଲ ଖୋଲିକି ଯାଆନ୍ତି, ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଲାତ ମାରିବେ? ଏଇଭଳିଆ ମାନସିକତା ଆପଣଙ୍କୁ ଚିନ୍ତା କରିପାରୁଛନ୍ତି ଆପଣ? ଏଇଭଳିଆ ମିଛ ଭିଡ଼ିଓ ଦେଖେଇବେ ଲୋକଙ୍କୁ? ସତ ଆସିଲା ବର୍ତ୍ତମାନ, ସବୁ କିଏ ଲାଙ୍ଗୁଡ଼ ଜାକିକି ଅଛନ୍ତି।
ନିମାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, କଣ ପ୍ରଭାବ ରହିପାରେ ଆପଣ ଭାବୁଛନ୍ତି କି?
ଆଜ୍ଞା, ନିମାପଡ଼ା ନାଇଁ ଆଜ୍ଞା, ସାରା ଓଡ଼ିଶାରେ 6ଟା ଯାକ ପାର୍ଲାମେଣ୍ଟ ସିଟ୍ ଯାହା 1 ତାରିଖ ଦିନ ହେବାକୁ ଯାଉଛନ୍ତି, 6ରୁ 6ଟି ଯାକ ପାର୍ଲାମେଣ୍ଟ ସିଟ୍ରେ ନବୀନ ପଟ୍ଟନାୟକ ଆଜ୍ଞା ଗୋଟେ ପଦୁଟେ ହାତ ହଲେଇକି ଗୋଟେ ପଦୁଟେ କହିଦେବେ, ଆପଣମାନେ ଭଲ ଅଛନ୍ତି, ଏଇ ଯୋଜନାକୁ ଗ୍ରହଣ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ ଦେଖନ୍ତୁ।
ଓକେ, ଐଶ୍ୱର୍ଯ୍ୟ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି।
କିନ୍ତୁ ଏପଟେ ଏତେ କେନ୍ଦ୍ରୀୟ ନେତା ଆସି କହୁଛନ୍ତି, କେହି ଗ୍ରହଣ କରୁନାହାନ୍ତି।
ଛୋଟ ବ୍ରେକ୍, ଗୋଟେ ବ୍ରେକ୍ର ଟାଇମିଂ, ଛୋଟ ବ୍ରେକ୍, ଫେରୁଛୁ ଆମେ ଖୁବ୍ ଶୀଘ୍ର। ସାର୍, ମୁଁ ଆପଣଙ୍କୁ ପଠେଇବି ଏଇଟା ଭିଡ଼ିଓଟା ହବ।
ଆଜି ଭୋର 4ଟା ସମୟରେ ଯାଉଥିବା ଗାଡ଼ିଟି କଡ଼େଇ ଛକ ଅତିକ୍ରମ କରୁଥିବା ବେଳେ ଏକ ହାଇୱା ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ 10 ବୃଦ୍ଧ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ପଠାଇଥିଲେ। ହାଇୱା ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ। ମୁନିଗୁଡ଼ାରୁ ଫୁଲବାଣୀକୁ ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କନ୍ଧମାଳ ଜିଲ୍ଲାରେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁନିଗୁଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ସାଲୁଙ୍କି ନାମକ ଏକ ଯାତ୍ରୀବାହୀ ବସ୍ ଫୁଲବାଣୀ ଅଭିମୁଖେ ଯାଉଥିଲା। ତେବେ ବସ୍ଟି ଫିରିଙ୍ଗିଆ ଥାନା ଫିରିଙ୍ଗିଆ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଯାତ୍ରୀଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଥିବା ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପୁନେ ପୋର୍ସେ କାର୍ ଦୁର୍ଘଟଣାରେ ଅଭିଯୁକ୍ତ ନାବାଳକ ଡ୍ରାଇଭରକୁ ସୁରକ୍ଷା ଦେବାକୁ ଭୟଙ୍କର କାରସାଦି। ସାସୋନ ହସ୍ପିଟାଲର 2 ଜଣ ଡାକ୍ତର ଗିରଫ ହେବା ପରେ ସାମ୍ନାକୁ ଆସୁଛି ଭୟଙ୍କର କାରସାଦି। ନାବାଳକ ଡ୍ରାଇଭରର ରକ୍ତ ନମୁନା ବଦଳାଇବାକୁ ଡାକ୍ତର ଅଜୟ ତାଉଡ଼େ ଏବଂ ଡାକ୍ତର ଶ୍ରୀହରି ନାରହୋରଙ୍କ 3 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। କୁଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେ ଲାଇଫ୍ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେୟା ହେଉଛି। ବିଜେଡି।
हमारा तो 400 पार हो रहा है।
ବଡ଼ ବିତର୍କ ଭିତରେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। କିଛି ସମୟ ବ୍ରେକ୍ ପୂର୍ବରୁ ତୁମନାଥ ବାବୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନିମାପଡ଼ା ଆପଣଙ୍କ ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ନିମାପଡ଼ାରେ ଏଥର ପ୍ରଭାତୀ ପରିଡ଼ାଙ୍କୁ ଦଳ ରିପିଟ୍ କରିଛି। ସମିଟ ବର୍ତ୍ତମାନ ଆପଣଙ୍କ କ୍ୟାମ୍ପରେ ଅଛନ୍ତି। ନିମାପଡ଼ାର ରେଜଲ୍ଟ କ'ଣ ହୋଇପାରେ? ବିଜେଡି ତ ଏକଦମ କନଫିଡେଣ୍ଟ ଅଛି ଏବଂ ତା ସହିତ ଉପକୂଳକୁ କୁହାଯାଏ ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ଆପଣଙ୍କ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ, ପ୍ରଚାର ଷ୍ଟାଇଲ, ଇଏ ବିଜେଡି ଗଡ଼କୁ ଭାରତୀୟ ଜନତା ପାର୍ଟି ଦଖଲ କରିପାରିବ ତ?
ଦେଖନ୍ତୁ, ଆମେ ଯଦି 2019 ନିର୍ବାଚନକୁ ଯିବା, ଆମର ସିଟ୍ସ ହୁଏତ ଏତେ ଟର୍ନ ଆଉଟ୍ ହେଇନଥିଲା।
କିନ୍ତୁ ବିଜୁ ଜନତା ଦଳ ଯେତେବେଳେ 42% ଭୋଟ ପାଇଥିଲା, ଆମେ ସେତେବେଳେ 38% ପାଇଥିଲୁ। ସୋ ଭୋଟ ସେୟାରରେ ଆମର ଏମପି ବି ହେଲେ, କିନ୍ତୁ ଆପଣ ମାନୁଛନ୍ତି ନା ଏମପିର ତ ପାଇଥିଲୁ, ସେଟା ମାନୁଛନ୍ତି। 42%, 38% ପାଖାପାଖି ଥିଲା। ସୋ ଆମେ ବହୁତ ବେଶୀ ପଛରେ ନଥିଲୁ। ଏମଏଲଏ ଯେତେ ଥିଲା ତାଠୁ ଆପଣ କହୁନାହାନ୍ତି କେତେ ଥିଲା, କେତେ ଡିଫରେନ୍ସଟା ଥିଲା। ଯେତେବେଳେ ଆଜି ଭିଡ଼ିଓ କଥା କହୁଛନ୍ତି, ସେଇଟା କିଏ ପ୍ରମାଣ ଦବ କି ଯୋଉ ଭିଡ଼ିଓଟା ସୋସିଆଲ ମିଡିଆରେ ଭାଇରାଲ ହେଇଛି ସେଇଟା ଭୁଲ ଭିଡ଼ିଓ, ବିଜୁ ଜନତା ଦଳ ଗୋଟେ ମର୍ଫଡ ଭିଡ଼ିଓ ସେଇଟା ନ କରିଛି ବୋଲି ତା ପ୍ରମାଣଟା କ'ଣ ଆଜିକା ଦିନରେ ଏଇନା ଏପର୍ଯ୍ୟନ୍ତ ନାହିଁ। ଯେତେବେଳେ ଆମେ ସେ ଭିଡ଼ିଓ ଆଡ଼କୁ ବି ଯିବାନି, ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ 25 ବର୍ଷ ଦୀର୍ଘ ଶାସନ ପରେ ଆଜିକା ଦିନରେ କାହିଁକି ଡ୍ରିଙ୍କିଂ ୱାଟର, ଗୋଟେ ପାଣିର ବ୍ୟବସ୍ଥା ବିଜୁ ଜନତା ଦଳ କରିପାରି ନାହିଁ। ଆଜିକା ଦିନରେ ଯଦି ଆମେ ପ୍ରଶ୍ନ ପଚାରୁଛୁ ଓଡ଼ିଶାରେ ଏତେ ଲଲେସନେସ୍ କାହିଁ ବଢ଼ିଛି, ଆପଣ ଯଦି 2018ରୁ 2022 ଭିତରେ ଦେଖିବେ ତାହେଲେ 65% କ୍ରାଇମ୍ ରେଟ୍ ଓଡ଼ିଶାରେ ବଢ଼ିଛି। ତା କାରଣ କ'ଣ? ଏଇଠି ଗୋଟେ ନା ମତେ ନା ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଏ ପ୍ରସଙ୍ଗ ତ 2019ରେ ଉଠିଥିଲା ମ୍ୟାଡାମ, 2019ରେ ପ୍ରସଙ୍ଗ।
ଯେତେବେଳେ ମୁଁ ନା ଏଇନା ଯେତେବେଳେ କହୁଛି ମୁଁ ମୋ ଅନୁସାରେ କହିବି ମ୍ୟାଡାମ, ଯେତେବେଳେ କହୁଛି ମାନେ ପ୍ରଶ୍ନ ପଚାରିବା ସମୟ ଆପଣ କେମିତି କହୁଛନ୍ତି?
ଆପଣ ନିମାପଡ଼ା ଉପରେ କୁହନ୍ତୁ ଟିକେ ମ୍ୟାଡାମ।
ତ କ୍ରାଇମ୍ ରେଟ୍ 65% କେମିତି ବଢିଥିଲା? ଗୋଟେ ମନ୍ତ୍ରୀଙ୍କୁ ବ୍ରଡ ଡେ ଲାଇଟ୍ରେ ତାଙ୍କୁ ହତ୍ୟା କରାଗଲା, ତା ତଦନ୍ତ କେତେ ହେଲା, ତା ଦେହରେ କୋଉ ଅପରାଧୀକୁ ଗିରଫ କରିକି କ'ଣ ଦଣ୍ଡବିଧାନ ଦେଲେ, ଆଜି ବି ସେଇଟା ମିଷ୍ଟ୍ରି ଚାଲିଛି, ଏପର୍ଯ୍ୟନ୍ତ ତାର କିଛି ମାନେ ଖୋଜ ଖବର ଆସିନି। ଆପଣ ଯଦି ମହିଳାମାନଙ୍କ ବିଷୟରେ ହିଂସା କହିବେ ତାହେଲେ 23% ହାଇକ୍ ହେଇଛି ମହିଳାମାନଙ୍କ ପ୍ରତି ହିଂସାରେ। ଆଜିକାଲିକା ଦିନରେ ମାନେ ଦୁଷ୍କର୍ମ ଆଉ ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ସୁରକ୍ଷା କମି କମିକା ଚାଲିଛି।
ଠିକ ଅଛି, ଏ ପ୍ରସଙ୍ଗ ତ ଆମେ ଶୁଣୁଛୁ, ନିର୍ବାଚନୀ ପ୍ରଚାରରେ ଶୁଣୁଛୁ, ନିମାପଡ଼ାରେ କଣ ହେବ ଟିକେ କୁହନ୍ତୁ।
ଆଜିକା ଦିନରେ ଯେତେବେଳେ ଏମ୍ପ୍ଲୟମେଣ୍ଟ, ରୋଜଗାର ବି ଓଡ଼ିଶାରେ ଲୋକମାନଙ୍କ ପାଖରେ ନାହିଁ।
ବିଜେଡି ତ ପୁରା କନଫିଡେଣ୍ଟ, ଭାରତୀୟ ଜନତା ପାର୍ଟି କେତେ କନଫିଡେଣ୍ଟ ଅଛି ନିମାପଡ଼ାକୁ ନେଇକି?
ଯେତେବେଳେ ମତେ ଏଇଟା ଗୋଟେ ମିନିଟ୍ କହିବା ପାଇଁ ଦିଅନ୍ତୁ। ବିଜେପି ସରକାର ଯେତେବେଳେ ଏତିକି ଆମର 10 ବର୍ଷ ଭିତରେ ପ୍ରାୟ ପାଖାପାଖି 19 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। 19 ଲକ୍ଷ କୋଟି ଟଙ୍କାର କଣ ବିକାଶ ବିଜୁ ଜନତା ଦଳ କରିଛି ସେଇଟା ତାକୁ ଦେଖିବା ପାଇଁ ପଡିବ।
ମୋ ପାଖରେ କମ ସମୟ ମ୍ୟାଡାମ, ଟାଇମିଂ କମ ଅଛି, ମୁଁ ଶୁଭେନ୍ଦୁ ବାବୁଙ୍କ ପ୍ରତିକ୍ରିୟା ନେବି, ଦିଲ୍ଲୀପ ସାହୁଙ୍କ ପ୍ରତିକ୍ରିୟା ନେବି।
ଯେତେବେଳେ ନରେନ୍ଦ୍ର ମୋଦିଜୀଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁଛୁ, 11th economy, 11th ଲାର୍ଜେଷ୍ଟ ଇକୋନୋମି ଥିଲା, ଏବେ 5th largest ଇକୋନୋମିରେ ଇଣ୍ଡିଆ ଆସିଛି।
ନିମାପଡ଼ାକୁ ନେଇକି କାଲକୁଲେସନ ଟିକେ କୁହନ୍ତୁ। ଠିକ ଅଛି, ଆଉ ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍ ର ସମୟ, ତାପରେ ଫେରୁଛି।
ଆଉ କିଛି ଦିନରେ 5 ଟ୍ରିଲିୟନ କରିକି ତୃତୀୟ ସ୍ଥାନରେ ସବୁଠୁ ବଡ ଧନୀ ରାଷ୍ଟ୍ର ଭିତରୁ।
ଛୋଟ ବ୍ରେକ୍, ବର୍ତ୍ତମାନ ଛୋଟ ବ୍ରେକ୍।
हमारा तो 400 पार हो रहा।
ନିର୍ବାଚନରେ ବ୍ୟବହାର କରୁନି। ବିଜେଡି ବହୁତ ମଜବୁତ ଅଛି, ଆମର 1 କୋଟି କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର ନାହିଁ, ଆମକୁ ଦରକାର ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିକୁ ଭିକେ ପାଣ୍ଡିଆନଙ୍କର ସମାଲୋଚନା। ପ୍ରେସମିଟ୍ରେ ପାଣ୍ଡିଆନ କହିଛନ୍ତି କି ବିଜେପି 10 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ରହିଛି, ଏ ସମୟରେ ଚାଷୀଙ୍କ ସମସ୍ୟା ଦୂର କରିପାରି ନାହିଁ। 2014ରେ କହିଥିଲେ କ୍ଷମତାକୁ ଆସିଲେ ଏମ୍ଏସ୍ପି 2 ଗୁଣା ହେବ, ଚାଷୀଙ୍କର ଆୟ 2 ଗୁଣା ହେବ, ହେଲେ ଦୁଇଟା ଯାକ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ନିର୍ବାଚନ 10 ଦିନ ପୂର୍ବରୁ ଚାଷୀଙ୍କର କଥା ମନେ ପଡ଼ିଲା। ଏମ୍ଏସ୍ପି 3100 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବେ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦର କମ୍ ହେବ। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ 2 କୋଟି ରୋଜଗାର ଦେବା ବଦଳରେ 2 ଲକ୍ଷ ରୋଜଗାର ଦେଉନାହାନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଅବହେଳା ଓ ଅନ୍ୟାୟ ହୋଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋରୁ 3 କୋଟିରୁ 4,000 କୋଟି ଟଙ୍କା ପାଉଛନ୍ତି, ରେଳରୁ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର ସରକାର, ଦେଉଛନ୍ତି 5ରୁ 6 ହଜାର କୋଟି। ଏନେଇ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କଥା କହି ପ୍ରସଙ୍ଗ ଏଡ଼ାଇ ଯାଉଥିବା କହିଛନ୍ତି ପାଣ୍ଡିଆନ। ଅଶାଳୀନ ଭାଷାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। 1 ତାରିଖରେ ଓଡ଼ିଶାବାସୀ ଭଲ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଇ ଦିଅନ୍ତୁ ବା ଆଣ୍ଡାମାନ ନିକୋବର ପଠାଇ ଦିଅନ୍ତୁ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଗତ 10 ବର୍ଷ ହେବ ବିଜେପି କେନ୍ଦ୍ରରେ ସରକାର ଅଛି, ସବୁକିଛି ଜାଣିଛନ୍ତି। 40 ବର୍ଷ ହେବ କ'ଣ ହୋଇଛି ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲେବୁଲ ବେଷ୍ଟ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜେପି ହଜମ କରିପାରୁନାହିଁ। ଏଣୁ ବିଜେପି ଭୁଲ ତଥ୍ୟ ଦେଇ
हमारा तो 400 पार हो रहा।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟ ମୋ ପାଖରେ ଅତି କମ୍ ସମୟ ରହିଲା। ଯେତେବେଳେ ଆପଣ ପୁରା ବରିଷ୍ଠ ସାମ୍ବାଦିକ ଭାବରେ ଦେଖିଛନ୍ତି ବର୍ତ୍ତମାନର ରାଜନୀତି କ'ଣ ଚାଲିଛି, ପୂର୍ବରୁ କେମିତି ରାଜନୀତି ଥିଲା, ହାୱାକୁ ଇଏ ଟପିଯିବନି ତ ମେକାନିଜିମ୍ ନା ମେକାନିଜିମ୍ ଉପରେ ଭାରି ପଡ଼ିବ ହାୱା? ଏଥର 24ରେ ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି?
ଦେଖନ୍ତୁ, 2019ର ସ୍ଥିତି ଆଜି ନାହିଁ ଏବଂ ମୋଦିଙ୍କର ଯେଉଁ ପ୍ରଚଣ୍ଡ ହାୱା ଥିଲା 19ରେ, ସେ ସ୍ଥିତି ନାହିଁ। ତେଣୁକରି ମୋତେ କାହିଁ ଦେଖାଯାଉନି ବିଶେଷ କିଛି ସରପ୍ରାଇଜ ରେଜଲ୍ଟ ଆସିବ ବୋଲିକିରି।
ଆଚ୍ଛା,
ଗଲାଥର ମୋଦିଙ୍କର ଏତେ ବଡ଼ ହାୱା ଥାଇକି ବି ବିଜୁ ଜନତା ଦଳ ଭଲ ପରଫର୍ମାନ୍ସ କରିଥିଲା। ଏଇ ଯେଉଁ କୋଷ୍ଟାଲ ଯେଉଁ 6ଟି ଏରିଆରେ କହୁଛନ୍ତି, କେବଳ ଆପଣ ମୟୂରଭଞ୍ଜ ଛାଡ଼ିଦେଲେ ବାକି ସବୁ ଗୁଡ଼ାକରେ ଭଲ ପରଫର୍ମାନ୍ସ କରିଥିଲେ। ମୋତେ ଲାଗୁଛି ଏଥର ମୟୂରଭଞ୍ଜରେ ବି ସେମାନେ ଭଲ ପରଫର୍ମାନ୍ସ କରିବେ, କାହିଁକିନା ଗଲା 5 ବର୍ଷ ହେଲା ସେମାନେ କନସେନ୍ଟ୍ରେଟ୍ କରିଛନ୍ତି ମୟୂରଭଞ୍ଜରେ, ମୋତେ ଲାଗୁଛି। କିନ୍ତୁ କହିହେବନି କ'ଣ ହେବ, କିନ୍ତୁ ମୋଟାମୋଟି ଭାବରେ କୌଣସି ସରପ୍ରାଇଜ ଆସିବନି।
ଶୁଭେନ୍ଦୁ ବାବୁ
ଗଲାଥର ରେଜଲ୍ଟ ଯାହା ଥିଲା ଏଥର ବି ସେଇ ରେଜଲ୍ଟ ଆସିବ।
ସେଇ ରିପିଟ୍ ହେବ। ଶୁଭେନ୍ଦୁ ବାବୁ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ର ପ୍ରଭାବ କଂଗ୍ରେସ ଉପରେ କ'ଣ ପଡ଼ିପାରେ? କଂଗ୍ରେସ କେତେ କନଫିଡେଣ୍ଟ?
କଂଗ୍ରେସ ପୁରା କନଫିଡେଣ୍ଟ। କଂଗ୍ରେସ ନିଶ୍ଚିତ ଭାବେ ଆମେ ଏଥର ସରକାର ରାଜ୍ୟରେ କରିବାକୁ ଯାଉଛୁ ଏବଂ କେନ୍ଦ୍ରରେ ମଧ୍ୟ ସରକାର କରିବାକୁ ଯାଉଛୁ, ଆମେ ସ୍ଥିର ନିଶ୍ଚିନ୍ତ। ଅପରପକ୍ଷରେ ମୁଁ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଇଲେକ୍ସନ ସରିଲେ ପୁଣି ମିଶିଯିବେ କି ନାହିଁ, ଅଶ୍ୱିନୀ ବୈଷ୍ଣବ ଯଦି ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ଭଳିଆ ପ୍ରାର୍ଥୀ କିଏ ହେବେ ତାହେଲେ ସେ ଦୁଇଟା ଦଳ ମିଶିଯିବେ କି ନାହିଁ, ଏ କଥାର ଆନ୍ସର ଆପଣ ପାଇଲେ। ଯେତେ ଗୁଡ଼ାଏ ପ୍ରଶ୍ନ ଥିଲା ସେ MSP ଉପରେ କାହିଁକି ଇଏ ଦିଆହେଉନି, ଆଜି କାହିଁକି ରାସ୍ତାଘାଟ ଏଇ ଅବସ୍ଥାରେ ପଡ଼ିଛି, ଡାକ୍ତରଖାନାରେ କାହିଁ ଡାକ୍ତର ନାହାନ୍ତି, ସ୍କୁଲରେ କାହିଁ ଟିଚର ନାହାନ୍ତି, ଏ କଥାର କିଛି
ଓକେ
ନାଇଁ, ରାଜନୀତିରେ ଆସନ୍ତାକାଲି କଣ ହବ ଆଜି କହିହବନି।
ଆପଣ ଉତ୍ତର ପାଇଲେ? ରୋଜଗାର କଥା କହୁଛି ଭାରତୀୟ ଜନତା ପାର୍ଟି, ଯିଏ କହିଥିଲେ ବର୍ଷକୁ 2 କୋଟି, ଯିଏ କହିଥିଲେ ବର୍ଷକୁ 2 କୋଟି ରୋଜଗାର ଦବୁ, ବିଜୁ ଜନତା ଦଳ କହିଥିଲା ବର୍ଷକୁ 2 ଲକ୍ଷ ରୋଜଗାର ଦବୁ, କୁଆଡ଼େ ଗଲା?
ରାଜନୀତିରେ ଆସନ୍ତାକାଲି କଣ ହବ କହିହବନି, କିନ୍ତୁ ଆଜିର କଥାଟା ହଉଛି ଓଡ଼ିଶାବାସୀ ଦେଖୁଛନ୍ତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆଉ ମିଛ ଅପପ୍ରଚାର ଯୋଉ ଫ୍ୟାକ୍ଟ୍ରି ଖୋଲିଛନ୍ତି।
ଆପଣ ଏତେ ଥର ଓଡ଼ିଶାରେ ଇନଭେଷ୍ଟର ମାନଙ୍କର ସମ୍ମିଳନୀ କଲେ, ସେ ସମ୍ମିଳନୀରେ କ'ଣ ହେଲା? 6 ଲକ୍ଷ କୋଟି ଯୋଉ ଆସିଲା ଓଡ଼ିଶାକୁ କୋଉଠି ରୋଜଗାର ଗଲା? କାହିଁ ଏତେ ଲୋକ ଦାଦନ ଯାଉଛନ୍ତି?
ଆରେ ଭାଇ, 6 ଲକ୍ଷ କୋଟି ଖାଲି ଆସିନି।
ଏ ପ୍ରଶ୍ନର ଉତ୍ତର ଅଛି ତାଙ୍କ ପାଖରେ? 2 କୋଟି ରୋଜଗାର କୁଆଡ଼େ ଗଲା?
ଇନଭେଷ୍ଟମେଣ୍ଟ ଆଣିବାରେ ଓଡ଼ିଶା ହଉଛି ଦ୍ୱିତୀୟ ରାଜ୍ୟରେ, ଭାରତ ବର୍ଷରେ ଦ୍ୱିତୀୟ ରାଜ୍ୟ, ସେକେଣ୍ଡ ମହାରାଷ୍ଟ୍ର ପରେ ସେକେଣ୍ଡ ହଉଛି ଓଡ଼ିଶା।
ଚାଷୀର ଆୟ କାହିଁ 2 ଗୁଣା ହେଇନି? ଅଛି ତାର ଉତ୍ତର ଅଛି? ଆପଣ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ ଆଜ୍ଞା ଉତ୍ତରାଖଣ୍ଡରେ ଅଛି ବା?
ଗୁଜୁରାଟ ବି ପଛରେ ପଳେଇଛି। ଏଇଟା କେନ୍ଦ୍ର ସରକାର କହିଛନ୍ତି, ଆମେ କହୁନୁ।
ଉତ୍ତରାଖଣ୍ଡରେ ଆପଣ ଏଠି ଶ୍ରୀରାମ ଯୋଉ ଆମ ଜଗନ୍ନାଥ ମନ୍ଦିରରେ ଏଠି ତାଲା ଖୋଲିବା କଥା କହୁଛନ୍ତି, କେଦାରନାଥ ମନ୍ଦିରରେ ସୁନାଟା ପିତ୍ତଳ ହେଇଗଲାଣି।
ଓକେ, ନିଶ୍ଚିତ ଭାବରେ ଶେଷରେ କହିପାରିବା ଏଇ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବା କି ଶେଷ ପର୍ଯ୍ୟାୟ ପ୍ରଚାରରେ ବଡ଼ ବଡ଼ ନେତୃତ୍ୱ ଫୋକସ କଲେ, କଣ
ମିଛ ଆଉ ଅପପ୍ରଚାର,
ଆପଣ ଇଲେକ୍ସନ ଲଢିବାକୁ
ପ୍ରକୃତରେ ପ୍ରଭାବ ପଡୁଛି, ତିନି ଦଳ ତ ରଣନୀତି ପ୍ରସ୍ତୁତ କରିଛନ୍ତି।
ମିଛ ଆଉ ଅପପ୍ରଚାରର ଯୁଗ ସରିଲା।
ଓକେ, ଆମ ଟାଇମିଂ
ନାହିଁ।
ଏ
ଏଠି ସରିଛି,
ଲୋକ ନିଶ୍ଚିତ ଭାବେ
ନିର୍ବାଚନ ସହିତ ମିଛ ଆଉ
ଟାଇମିଂ ଶେଷ ହୋଇଛି
ମାନୁଛନ୍ତି
ଅପପ୍ରଚାରର
ସମସ୍ତଙ୍କୁ।
କଂଗ୍ରେସ
କ୍ୟାମ୍ପେନ୍ ସରିଲା।
ଓକେ, ଠିକ ଅଛି, ଠିକ ଅଛି,
ସହିତ ରହିବେ, ବିକାଶ ସହିତ ରହିବେ, କଂଗ୍ରେସର ଗ୍ୟାରେଣ୍ଟି ବୁଝିବେ।
ଓକେ, ଠିକ ଅଛି। ନିଶ୍ଚିତ ଭାବରେ କଣ ପ୍ରଭାବ ପଡ଼ିବ ତାହା ତ ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହେବ, କିନ୍ତୁ ଧନ୍ୟବାଦ ଦେବାକୁ ଚାହିଁବି ଐଶ୍ୱର୍ଯ୍ୟା ମ୍ୟାଡାମ, ତୁମରାଜ ବାବୁ, ଶୁଭେନ୍ଦୁ ମଲ୍ଲିକ ଥିଲେ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆମର ବଡ଼ ବିତର୍କ କୁଇଜ୍ ରଖିବା। ନମସ୍କାର।